Hello dear students, good evening and welcome to Dear Ramesh sir YouTube channel. ଆଜିର ଏ ଲାଇଭ୍ କ୍ଲାସ୍ରେ ଆମେ ଗୋଟେ ପ୍ରାକ୍ଟିସ୍ ପେପର ପୁରା ଡିସ୍କସ୍ କରିବା, ବୁଝି ହେଉଛି? ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ପେପର ଡିସ୍କସ୍ କରିବା, ଯେଉଁଥିରେ କି ଆମେ ଟୋଟାଲ 100ଟି ପ୍ରଶ୍ନ ଡିସ୍କସ୍ କରିବା। ଆମେ ଜାଣିଛେ ବୃତ୍ତି ପରୀକ୍ଷାରେ ଆମର 5ଟି ବିଷୟରୁ ପ୍ରଶ୍ନ ଆସିବ, ପ୍ରତ୍ୟେକ ବିଷୟରୁ 20 ମାର୍କ ଲେଖାଏଁ ଆସିବ। ପ୍ରଥମେ ଆମର ଭାଷାରୁ 20 ମାର୍କ ଆସିବ, ତାପରେ ଗଣିତରୁ 20 ମାର୍କ, ବିଜ୍ଞାନ ପାଠରୁ 20 ମାର୍କ, ସାମାଜିକ ପାଠରୁ 20 ମାର୍କ ଆଉ ବୌଦ୍ଧିକ ଦକ୍ଷତାରୁ 20 ମାର୍କ। ଟୋଟାଲ ଆମର ଲାଇଭ୍ କ୍ଲାସ୍ରେ ଆମେ ଟୋଟାଲ କ୍ୱେଶ୍ଚନ୍ ଡିସ୍କସ୍ କରିବା, 100ଟି ପ୍ରଶ୍ନ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ସମସ୍ତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ, ଦେଖିବା କାହାର କେତେ ମାର୍କ ରହୁଛି। ତା ପୂର୍ବରୁ ଯେଉଁମାନେ ଏଯାଏ କ୍ଲାସଟିକୁ ଲାଇକ୍ କରିନାହାନ୍ତି, କ୍ଲାସଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ସବୁ ପ୍ରଶ୍ନର ସଠିକ ଉତ୍ତର କମେଣ୍ଟରେ ଆନ୍ସର ଦେବାକୁ ଚେଷ୍ଟା କରିବେ। ରେଡି ଅଛନ୍ତି ସମସ୍ତେ? ନିଶ୍ଚିତ ଭାବେ ଆରମ୍ଭ କରିଦେବା କ୍ଲାସଟିକୁ। ଭେରି ଗୁଡ୍, ଓକେ, ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନଟି ଆସୁଛି, ମଧୁପୁର କହିଲେ କ'ଣ ବୁଝାଯାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଆସୁଛି ନା? ମଧୁପୁର କହିଲେ ଆମେ ମଥୁରାକୁ ବୁଝିବା, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 2, ଶ୍ରୀକୃଷ୍ଣ ଦାଣ୍ଡରେ ଖେଲୁଥିବା ବେଲର କେଉଁ କଥାକୁ ଯଶୋଦା ସୁମରି ହୋଇଛନ୍ତି? ଶ୍ରୀକୃଷ୍ଣ ଦାଣ୍ଡରେ ଖେଲୁଥିବା ବେଳେ କ'ଣ କରିଥାନ୍ତି, ଯାହାକୁ ଆମର କିଏ ମା ଯଶୋଦା ମନେ ପକାଉଛନ୍ତି? 2 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଉତ୍ତର ଦେଇଦିଅ। ମୁଣ୍ଡରେ ଧୂଲି ପଡ଼ିଥିବା, ଅନ୍ୟମାନଙ୍କ ସହିତ କଲି କରିବା, ଖେଳରେ ପ୍ରତିଯୋଗିତା କରିବା, ଖେଳରେ ମୁହଁ ଶୁଖାଇ ବସିବା। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଅପସନ୍ 2ର ଏ। ପ୍ରାଞ୍ଜଳିକା ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଉତ୍ତର ଦେଉଛନ୍ତି, ସମସ୍ତେ କରେକ୍ଟ ଆନ୍ସର ଦେଉଛନ୍ତି। ଏଠାରେ ଅପସନ୍ ଏ ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା 3 ନମ୍ବର ପ୍ରଶ୍ନକୁ। ଦହି ମୁହାଁଇବା କହିଲେ କ'ଣ ବୁଝାଯାଏ? ଦହି ମୁହଁରେ ଲଗାଇବା, ଦହି ବସାଇବା, ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା, ଦହି ଦିହ ମୁହଁ ବୋଲି ହେବା। ଦହି ମୁହାଁଇବା ମାନେ କ'ଣ? ଭେରି ଗୁଡ୍, ସମ୍ପୂର୍ଣ୍ଣ ସଠିକ ଉତ୍ତର ଆସିଯାଇଛି, ସି ହେବ ସଠିକ ଉତ୍ତର। ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା ହେଉଛି ଆମର ଦହି ମୁହାଁଇବା। ଠିକ ଅଛି, ଯେତେବେଳେ ବୁଝିବା ସବୁ ପ୍ରଶ୍ନକୁ ବୁଝି ସାରିଲା ପରେ ସଠିକ ଉତ୍ତର ବାହାର କରିପାରିବା, ଅପସନ୍ ଦେଖିକି ଆମେ ଉତ୍ତର ଦେବା। ତା ପୂର୍ବରୁ ମୁଁ କହିଥିଲି ଯେତେବେଳେ ବି ଉତ୍ତର 100% ସିଓର ହେଇ ନ ହେଇଛନ୍ତି ସେ ଯାଏ ଏଠି ଟିକ୍ କରିବେନି। ଏଠି ଆମେ ଜାଣିଲେ ସି ହେଲା ଭଳିଆ ଲାଗିଲା, ସି ଉପରେ ଆମେ ଗୋଟେ ସାଇଡକୁ ଗୋଟେ ଡଟ୍ସ ଦେଇଦେଲେ, ତାପରେ ଆଲୋଚନା କରିବା କୋଉଟା ଠିକ୍ ନା ସିଟା ଠିକ୍ କି ହଁ, ଯଦି ସମ୍ପୂର୍ଣ୍ଣ ଭାବେ କରେକ୍ଟ ହେଇଗଲ ସିଟା ଠିକ୍, ଏଠି ଆମେ ଟିକ୍ ମାର୍କ ଦେଇଦେବା। ଏବେ ବଢ଼ିବା 4 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 4 କହିଛି ଆମର ଏଠାରେ, ଯଶୋଦା ଗାଈ ଦୁହିବାକୁ ଗଲାବେଳେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଯଶୋଦାଙ୍କୁ ଗାଈ ଦୁହିବାକୁ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଅପସନ୍ ଦେଖିନିଅ ସମସ୍ତେ। ଗାଈର ହାତ ଗୋଡ଼କୁ ଜାବୁଡ଼ି ଧରୁଥିଲେ, ବାଛୁରୀକୁ ଧରି ରଖୁଥିଲେ, ନା ଶିକା ଆଉ ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ, ନା ନିଜେ ଗାଈ ଦୁହିଁ ଦେଉଥିଲେ? କ'ଣ ହବ? ଭେରି ଗୁଡ୍, 4 ନମ୍ବର ସଠିକ ଉତ୍ତରଟି ହେଲା option C, 100% sure. Very good. Question number 5, ମା ଦହି ମୁହାଉଥିଲା ବେଳେ ଶ୍ରୀକୃଷ୍ଣ ମାଙ୍କ ଠାରୁ କ'ଣ ମାଗି ଖାଇବାକୁ ଭଲ ପାଉଥିଲେ? ଯେତେବେଳେ ଦହି ମୁହାଁ ହେଉଥିଲା ସେତେବେଳେ ଶ୍ରୀକୃଷ୍ଣ କ'ଣ ମାଗି ଖାଉଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ଭେରି ଗୁଡ୍, ତାହେଲେ ସଠିକ ଉତ୍ତରଟି ହେବ ଅପସନ୍ ସି, ସେ ଲହୁଣୀ ଖାଉଥିଲେ, ଦହି ଖାଉନଥିଲେ, ହେଲା, ସେ ଲହୁଣୀ ଖାଉଥିଲେ। ସି ହେବ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ। ଓକେ, ବଢ଼ିବା 6 ନମ୍ବର ପ୍ରଶ୍ନକୁ। ଗୋପବନ୍ଧୁଙ୍କ ଠାରୁ ସବୁ କଥା ଶୁଣିବା ପରେ ଅନନ୍ତଙ୍କ ପ୍ରତିକ୍ରିୟା କ'ଣ ଥିଲା? ଗୋପବନ୍ଧୁଙ୍କ ସବୁ କଥା ଶୁଣି ସାରିଲେ, ନଈଗଲା ଆପେ ମଥା ପଦ୍ୟ ସମସ୍ତେ ପଢ଼ିଛେ। ଗୋପବନ୍ଧୁଙ୍କ ଠାରୁ ସବୁ କଥା ଶୁଣିବା ପରେ ଅନନ୍ତଙ୍କ ପ୍ରତିକ୍ରିୟା କ'ଣ ଥିଲା? ଅନନ୍ତ କ'ଣ ପ୍ରତିକ୍ରିୟା କରିଥିଲେ? 6 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଉତ୍ତର ଦେଇ ସାରିଲେଣି ଆମର କିଛି ଜଣ ଷ୍ଟୁଡେଣ୍ଟସ୍, ଯାହାର ସଠିକ ଉତ୍ତରଟି ହେବ। ଏଠାରେ ଗୋଟେ ଜିନିଷ ଦେଖ, କିଛି ଜଣ ଆମର ଏ କହୁଛନ୍ତି, ଏ ହେବନି। ଅତ୍ୟନ୍ତ ଅନନ୍ତ କ୍ରୋଧ ପ୍ରକାଶ କରିନଥିଲେ, ଅନନ୍ତ ଗାଲି ମଧ୍ୟ କରିନଥିଲେ, ଅନନ୍ତ ଚୁପଚାପ ରହିଲେ, ଅନନ୍ତ ଗୋପବନ୍ଧୁଙ୍କୁ ମୁଣ୍ଡିଆ ମାରିଲେ। ଏଠାରେ ଦିଟା ଜିନିଷ ଦେଖ, କୋଉଟା ହେବ ସଠିକ ଉତ୍ତର ନା ସି ମଧ୍ୟ ହେଇପାରେ, ଡି ମଧ୍ୟ ହେଇପାରେ। ତ ନଈଗଲା ଆପେ ମଥା, ମଥା ନଇଯିବା ଅର୍ଥ ହେଉଛି ସମ୍ମାନ ଦେଖେଇବା ବା ମୁଣ୍ଡ ତଲ କରିଦେବା, ମୁଣ୍ଡିଆ ମାରିବା, ସମାନ ଜିନିଷଟା। ଠିକ ଅଛି, ତାହେଲେ ଏଠି ଡି ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 7କୁ।
ଗୋପବନ୍ଧୁଙ୍କ ମନର କଥା କ'ଣ ଥିଲା? ଗୋପବନ୍ଧୁଙ୍କ ମନର କଥା କ'ଣ ଥିଲା? ଦେଖିବା କେତେ ଜଣ ଜାଣିଛନ୍ତି ଏବଂ ସଠିକ ଉତ୍ତର ଦେଇପାରୁଛନ୍ତି। Very good. ଅନନ୍ତ ବୁଲି ବୁଲି ଲୋକସେବା କରନ୍ତୁ, ଅନନ୍ତ ସାଇକେଲ କିଣନ୍ତୁ, ଅନନ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅନନ୍ତ ସୁବିଧାରେ ଯା ଆସ କରନ୍ତୁ। ଗୋପବନ୍ଧୁ କ'ଣ ଚାହୁଁଥିଲେ? ଅନନ୍ତ ଲୋକଙ୍କର ଆମର ବୁଲି ବୁଲି ଲୋକସେବା କରନ୍ତୁ। ଏ ହେବ ସଠିକ ଉତ୍ତର, ଡି ହେବନି। ସୁବିଧାରେ ଯା ଆସ କରନ୍ତୁ ଯଦି ଭାବୁଥିଲେ, ସେ ପଇସା ଦେଇଥାନ୍ତେ, ସେ ସାଇକେଲ କିଣିଥାନ୍ତେ, କିନ୍ତୁ ଏଠି ଏ ହେବ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8। ସ୍ୱର୍ଗ ସୁଷମା ବା ସରଗ ସୁଷମା କେଉଁଥିରୁ ଝରି ଆସେ? ବହୁତ ବଢ଼ିଆ ପ୍ରଶ୍ନଟା, ଆମେ ଭାରତର ଶିଶୁରେ ପଢ଼ିଛେ ଆମେ। ସରଗ ସୁଷମା ବା ସ୍ୱର୍ଗ ସୁଷମା କେଉଁଥିରୁ ଝରି ଆସେ? ଶୁଖିଲା ଅଧର ହସରୁ। ବି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 9କୁ। ପୁଣି ଦେଖ, ମୁଁ କହିଛି ସବୁବେଳେ କ'ଣ ହେଇଥାଏ, ଆମର ପ୍ରଶ୍ନମାନଙ୍କ ମଧ୍ୟରେ ଲିଙ୍କ ଥାଏ, ଗୋଟେ କ୍ୱେଶ୍ଚନର ଆଉ ଗୋଟେ କ୍ୱେଶ୍ଚନର ଉତ୍ତର ଥାଏ। ଶୁଖିଲା ଅଧରର ହସକୁ ଗୋପବନ୍ଧୁ କାହାଠାରୁ ବଡ଼ ବୋଲି କହିଥିଲେ? ଓକେ, ଏଟା ଆମର ଯୋଉଟା କହିଲି ଆମେ ଭାରତର ଶିଶୁର ପାଠ ନୁହଁ, ଏଟା ହେଉଛି ନଈଗଲା ଆପେ ମଥା ପାଠ। ଶୁଖିଲା ଅଧରର ହସକୁ ଗୋପବନ୍ଧୁ କାହାଠାରୁ ବଡ଼ ବୋଲି କହିଥିଲେ? ସ୍ୱର୍ଗ ଠାରୁ ବି ବଡ଼। ଓକେ, ସରଗ ସୁଷମା ସ୍ୱର୍ଗର ସୌନ୍ଦର୍ଯ୍ୟ ଠାରୁ ବି ବଡ଼। ଡି ହେବ ସଠିକ ଉତ୍ତର। ନା, ଏଠି ଡି ହେବନି, ଶୁଣ, ଏଠି ଡି ହେବନି, ସ୍ୱର୍ଗ ଠାରୁ ନୁହେଁ, ମଣିମୁକ୍ତାର ଝଲକ ଠାରୁ ମଧ୍ୟ ଶୁଖିଲା ଅଧରର ହସଟା ବଡ଼। ଏଠି ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ସେଇ ପାଇଁ ଦେଖ, ଯଦି ଏଠି ଟିକ୍ କରିଦେଲ ତାପରେ ଆଉ ଭୁଲ କରିପାରିବନି। ସେଥିପାଇଁ ଜଷ୍ଟ ଏମିତି ଡଟ୍ସ କରିବ। ଯଦି କ୍ଲିୟର ନ ହେଇଛ, 100% କ୍ଲିୟର ହେଲା ପରେ ଏଠି ଟିକ୍ କରିବ, ଆଉ ଏହାକୁ ଲିଭେଇ ପାରିବ ନାହିଁ। ଯଦି ବାଇଚାନ୍ସ ଗୋଟେ ଦୁଇଟା ଜିନିଷ ମିଷ୍ଟେକ୍ ହେଇଯାଉଛି, କ'ଣ କରିବ? ତାକୁ ଚେଷ୍ଟା କରିବ ସେଠି କ୍ରସ୍ କରିକି ଯୋଉଟା କରେକ୍ଟ ହେଇଥିବ ସେଠି ଦେବାକୁ ଚେଷ୍ଟା କରିବ, କିନ୍ତୁ ଭୁଲ କରିବ ନାହିଁ। ଏବେ ବଢ଼ିବା 10 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10। 10 ନମ୍ବର କହିଛି, ଆକୁଳ ଆଖିର ଲୁହ କିଏ ପୋଛି ଦେଉଥିଲେ? ଆକୁଳ ଆଖିର ଲୁହ କିଏ ପୋଛି ଦେଉଥିଲେ? ପ୍ରଚାରକ ଅନନ୍ତ ମିଶ୍ର, ଗାଁର ମୁଖିଆ ଲୋକ, ନେତାମାନେ, ମନ୍ତ୍ରୀମାନେ। ଶୀଘ୍ର ଶୀଘ୍ର ଆଲୋଚନା କରିବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଭେରି ଗୁଡ୍, ପ୍ରଚାରକ ଅନନ୍ତ ମିଶ୍ର। ନୂଆଖାଇ ଦିନ କେଉଁ ପ୍ରକାର ଖାଦ୍ୟ ଖାଇ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି? ନୂଆଖାଇ ଦିନ କେଉଁ ପ୍ରକାର ଖାଦ୍ୟ ଖାଇ ସମସ୍ତେ ଆନନ୍ଦ ଉପଭୋଗ କରିଥାନ୍ତି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଭେରି ଗୁଡ୍, ପିଠାପଣା, କ୍ଷୀରି, ପୁରୀ, ଡାଲି, ତରକାରୀ ପ୍ରଭୃତି ପ୍ରସାଦ ଖାଇଥାନ୍ତି। ସି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 12କୁ। 12 ନମ୍ବର ପ୍ରଶ୍ନ ଏଠାରେ କହିଛି ଆମକୁ, ନୂଆଖାଇ ଜୁହାର କହିଲେ କ'ଣ ବୁଝାଯାଏ? ଦେଖିବା କେତେ ଜଣ ଜାଣିଛନ୍ତି, ପଡ଼ିବ ପରୀକ୍ଷାରେ। ନୂଆଖାଇ ଜୁହାର କହିଲେ କ'ଣ ବୁଝାଯାଏ? ଭେରି ଗୁଡ୍, ସାନମାନେ ବଡ଼ମାନଙ୍କୁ ନମସ୍କାର କରିବା, କିନ୍ତୁ କେତେବେଳେ? ପ୍ରସାଦ ସେବନ କରିସାରିଲା ପରେ। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 13କୁ। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ଆଗ କରାଯାଏ? କେଉଁ କାମଟା ଆଗ କରିବା ଆମେ? କେଉଁ କାମଟା ଆଗ କରିବା? ମିଳିମିଶି ଭୋଜନ କରିବା, ଦିଅଁ ପୂଜା କରିବା, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା, ଏକତ୍ର ଉପବେଶନ କରିବା। କ'ଣ? ଭେରି ଗୁଡ୍, ପ୍ରଥମେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ତାପରେ ଆମେ ଦିଅଁ ପୂଜା କରିକି ଭୋଜନ କରିଥାଉ। 14 ନମ୍ବର ପ୍ରଶ୍ନ, ପରିଧାନ କେଉଁ ଅର୍ଥକୁ ବୁଝାଏ? ପରିଧାନ କହିଲେ କ'ଣ ବୁଝୁଛ? ଭେରି ଗୁଡ୍, ପରିଧାନ କହିଲେ ଆମେ ଜାଣିଛେ ବସ୍ତ୍ର ବା ପରିଧେୟ କରିବା ଯୋଉଟା। 14 ନମ୍ବର ଯାହାର ସଠିକ ଉତ୍ତରଟି ହେବ ଅପସନ ସି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 15କୁ। 15 ନମ୍ବର ପ୍ରଶ୍ନ ଏଠାରେ କହିଛି, ଦେଖ ସମସ୍ତେ, ନର ଶବ୍ଦରୁ ଯେଉଁ ଅର୍ଥରେ ନାରୀ ଶବ୍ଦ ହୁଏ, ନରରୁ ନାରୀ ଯେମିତିଆ ହେଉଛି, ଶିକ୍ଷକରୁ କ'ଣ ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। 15 ନମ୍ବର, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ଶିକ୍ଷୟିତ୍ରୀ, ଡି ହେବ ସଠିକ ଉତ୍ତର। ମନେ ରଖିବ, ଦୀର୍ଘଇକାର ଲାଷ୍ଟକୁ ରହିବ, ଏଠି ହ୍ରସ୍ୱଇକାର ରହିବ, ଶିକ୍ଷୟିତ୍ରୀ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 16। 16 ନମ୍ବର ପ୍ରଶ୍ନ, ଜାପାନୀ ମାନେ ଦୋକାନରୁ ପଲିଥିନରେ ଜିନିଷ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣନ୍ତି କାହିଁକି? ଜାପାନୀ ମାନେ ନିଜ ବ୍ୟାଗରେ କ'ଣ ପାଇଁ ଜିନିଷ ଆଣିଥାନ୍ତି?
Very good. ଯାହାର ସଠିକ ଉତ୍ତରଟି ହେଉଛି ଆମର ପଲିଥିନକୁ ଅଯଥା ଫିଙ୍ଗିବାକୁ ପଡ଼ିବ, ଫିଙ୍ଗିବାକୁ ପଡ଼ିବ। ଆଉ ଜାଣିଛେ ଆମେ, ସେମାନେ କ'ଣ ସବୁ ଆଡ଼କୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତି। ଏ ହେବ ସଠିକ ଉତ୍ତର, ଡି ହେବନି। 16 ନମ୍ବର ଏ ହେବ ସଠିକ ଉତ୍ତର। ସେମାନେ ସବୁଆଡ଼େ କ'ଣ ଆବର୍ଜନା ଏଣେ ତେଣେ ପକେଇବାକୁ ଚେଷ୍ଟା କରନ୍ତିନି। ଆଉ ଗୋଟେ ଜିନିଷ, କେବଳ ଥରେ ବ୍ୟବହାର କରୁଥିବା ପ୍ଲାଷ୍ଟିକକୁ ସେମାନେ ବ୍ୟବହାର କରନ୍ତିନି, ଆମେ ଜାଣିସାରିଛେ। ହେଲା, ଠିକ ଅଛି। ନେକ୍ସଟ ଯିବା 17 ନମ୍ବର ପ୍ରଶ୍ନ। ରାସ୍ତା କଡ଼ର ସବୁଜ ରଙ୍ଗର ଡଷ୍ଟବିନରେ ଜାପାନୀମାନେ କେଉଁ ଦ୍ରବ୍ୟ ପକାନ୍ତି? ସବୁଜ ରଙ୍ଗର ଡଷ୍ଟବିନରେ କ'ଣ ପକାଯାଇଥାଏ? ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ, ଦାହ୍ୟ, ଏଟା ହେଉଛି ଦାହ୍ୟ, ହେଲା, ବାହ୍ୟ ନୁହଁ, ଦାହ୍ୟ। ଏଟା ହେଉଛି ଅଦାହ୍ୟ। ଆଉ ସବୁ ବର୍ଜ୍ୟବସ୍ତୁ ଆମେ ଜାଣିଛେ, ଯେଉଁଟା ମାଟିରେ ମିଶିବ ଦାହ୍ୟ ହେବ, ତାକୁ ଆମେ ସବୁଜରେ ପକେଇବା। ଯେଉଁଟା ଅଦାହ୍ୟ ତାକୁ ଆମେ ରେଡ୍ କଲର ବା ଲାଲ ରଙ୍ଗରେ ପକେଇବା। ଯେଉଁଟା ଆମର ପୁନଃଚକ୍ରଣ ତାକୁ ଆମେ ବ୍ଲୁ କଲରରେ ପକେଇବା। ତାହେଲେ ସଠିକ ଉତ୍ତରଟି ହେବ ଅପସନ୍ ବି, 17 ନମ୍ବର ବି ହେବ ସଠିକ ଉତ୍ତର। ବୁଝିଲା? Very good. Next question number 18। ଦାହ୍ୟ ଏହି ଶବ୍ଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଯାହାକୁ ପୋଡ଼ି ହେବ ବା ଯାହା ମାଟିରେ ମିଶି ପାରିବ, ଦହି ଯାହା ପୋଡ଼ା ଯାଇଛି, ଯାହାକୁ ପୋଡ଼ି ହେବ, ଯାହା ପୋଡ଼ି ହେବ ନାହିଁ। ଦାହ୍ୟ କହିଲେ କ'ଣ? ଯାହାକୁ ପୋଡ଼ା ଯାଇ ପାରିବ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19। ଜାପାନୀମାନେ ଖାଦ୍ୟଦ୍ରବ୍ୟ ନଷ୍ଟ ନ କରିବା ପାଇଁ କ'ଣ କରନ୍ତି? ଜାପାନୀମାନେ ଖାଦ୍ୟଦ୍ରବ୍ୟ ନଷ୍ଟ ନ କରିବା ପାଇଁ କ'ଣ କରିଥାନ୍ତି? 100ଟି ପ୍ରଶ୍ନ ଡିସ୍କସ୍ କରିବା, ତ ଶୀଘ୍ର ଶୀଘ୍ର ଉତ୍ତର ଦିଅନ୍ତୁ, ବହୁତ ଟାଇମ୍ ଲାଗିଯିବ ନହେଲେ। କମ୍ ଖାଦ୍ୟ ରାନ୍ଧନ୍ତି, ଦରକାର ଅନୁଯାୟୀ ଖାଦ୍ୟ ନିଅନ୍ତି, ଖାଦ୍ୟ ଫିଙ୍ଗିବାକୁ ଇଚ୍ଛା କରନ୍ତି ନାହିଁ, ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତି। କ'ଣ କରନ୍ତି? ଭେରି ଗୁଡ୍। 19 ନମ୍ବର, ଯାହାର ସଠିକ ଉତ୍ତରଟି ହେବ ଦରକାର ଅନୁଯାୟୀ ଖାଦ୍ୟ ନିଅନ୍ତି। ଯିଏ ଯେତିକି ଖାଆନ୍ତି ସେତିକି ଖାଦ୍ୟ ନିଅନ୍ତି, ଅଧିକ ନିଅନ୍ତି ନାହିଁ। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 20। ଟୋକିଓର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ, ଆମେ କେମିତି ଜାଣିବା? ପ୍ରଶ୍ନ କେଉଁ ପ୍ରଶ୍ନଟି କହିଲେ ଆମେ ଉତ୍ତର ପାଇବା ଟୋକିଓର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। Very good. କେଉଁ ସହରର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ? ଏ ହେବ ସଠିକ ଉତ୍ତର। ରାସ୍ତା ଗୁଡ଼ିକ କିପରି ଦିଶୁଥାଏ ଏଟା କେଉଁ ସହରର କହିନି, ଟୋକିଓ ସହରଟି କିପରି, ଏଟା ରାସ୍ତା ବିଷୟରେ କହିନି, କ'ଣ ଦିଶୁଥାଏ ଏଟା ମଧ୍ୟ ସମ୍ପୂର୍ଣ୍ଣ ଠିକ ନାହିଁ। ଏ ହେବ ସଠିକ ଉତ୍ତର। ଏଟା ଥିଲା ଆମର ଓଡ଼ିଆର 20ଟି ପ୍ରଶ୍ନ ଆମେ ଡିସ୍କସ୍ କରିସାରିଲେ ଭାଷା ବିଭାଗରୁ ବା ଓଡ଼ିଆ ବିଭାଗରୁ। ଏବେ ଚାଲନ୍ତୁ ଆଲୋଚନା କରିବା ଗଣିତ ବିଭାଗ। ସମସ୍ତେ ସମାଧାନ କରିକି ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରଥମ ପ୍ରଶ୍ନଟି ଆସିଲା କ୍ୱେଶ୍ଚନ ନମ୍ବର 21ରେ, ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ଚଟାଣର ପଲସ୍ତରା କରିବାକୁ ବର୍ଗ ମିଟର 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆମେ ସମସ୍ତେ ଜାଣିଛେ ଏଠି ଆମେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ, ଏଠି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଉଛି? କ୍ଷେତ୍ରଫଳ ତ ଆମର ଗୋଟେ ଆୟତଚିତ୍ର ଅଛି ଯାହାର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର ଏବଂ ଏଠି ପ୍ରତି ବର୍ଗ ମିଟର ପାଇଁ ଆମକୁ କ'ଣ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଗୁଣନ 3 12 ବର୍ଗ ମିଟର। 12 ବର୍ଗ ମିଟରକୁ 200 ହିସାବରେ ଯଦି ଖର୍ଚ୍ଚ ହେଉଛି ଆମର 12 ଦୁଣେ 2400 ଟଙ୍କା। ଏ ହେବ ସଠିକ ଉତ୍ତର। ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇସାରିଲେଣି। କ୍ୱେଶ୍ଚନ ନମ୍ବର 22, ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏବେ ଉତ୍ତର ଦେଇଦିଅ। ଏବେ ବୁଝି ସାରିଛେ ପ୍ରଶ୍ନ ଆମେ। ଭେରି ଗୁଡ୍। 22 ନମ୍ବର କ'ଣ ହେବ ସଠିକ ଉତ୍ତର? ଡି ହେବ ସଠିକ ଉତ୍ତର, 300 ଟଙ୍କା। କାରଣ ଆମର କ୍ଷେତ୍ରଫଳ ହେଇଗଲା 5 ଗୁଣନ 3, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ବର୍ଗ ମିଟର। 1 ମିଟରକୁ 20 ଟଙ୍କା ହିସାବରେ 15 ମିଟରକୁ ହେଇଯିବ 15 ଦୁଣେ 30, 300 ଟଙ୍କା। ନେକ୍ସଟ ଯିବା 23 ନମ୍ବର ପ୍ରଶ୍ନକୁ। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର, ପ୍ରସ୍ଥ 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ଗୋଟେ ଜିନିଷ ମନେ ରଖିବେ, କ୍ଷେତ୍ରଫଳ ପରିସୀମାରୁ ସବୁ ପ୍ରଶ୍ନ ଆସିବନି। ଗୋଟିଏ ପ୍ରଶ୍ନ ଆସିବ କ୍ଷେତ୍ରଫଳ ପରିସୀମାରୁ, ବୃତ୍ତରୁ ଆସିବ ଗୋଟିଏ ପ୍ରଶ୍ନ, ସ୍ଥାନୀୟ ମାନରୁ ଆସିବ ଗୋଟିଏ ପ୍ରଶ୍ନ, ଦଶମିକ ସଂଖ୍ୟାରୁ ଆସିବ ଗୋଟିଏ ପ୍ରଶ୍ନ। ତ ଏମିତିଆ ସବୁ ପାଠରୁ ଗୋଟିଏ ଲେଖାଏଁ ପ୍ରଶ୍ନ ଆସିବ। ଐକିକ ଧାରାରୁ, ହାରାହାରିରୁ, ସବୁକୁ ଅଭ୍ୟାସ କରିଥିବେ, ଯାଇକି ପ୍ଲେଲିଷ୍ଟରୁ ସବୁ ଭିଡ଼ିଓ ଦେଖିନେବେ। ଓକେ, 23 ନମ୍ବର ପ୍ରଶ୍ନ, କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, 192 ମିଟର, ବର୍ଗ ମିଟର। କ୍ୱେଶ୍ଚନ ନମ୍ବର 24, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64 ବର୍ଗ ମିଟର ହେଲେ, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏମିତିଆ ପ୍ରଶ୍ନ ଆସିବ। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ହେଉଛି 64 ବର୍ଗ ମିଟର, ପରିସୀମା କେତେ ହେବ? 24 ନମ୍ବର।
ଭେରି ଗୁଡ୍, ଯାହାର ପରିସୀମା ହେବ, ଆମେ ଜାଣିଲେ ବର୍ଗାକୃତି କ୍ଷେତ୍ର ଦେଇଛି, ଟୋଟାଲ ହେଇଗଲା 64 ବର୍ଗ ମିଟର। ତାହେଲେ ଗୋଟେ ବାହୁ କେତେ ହେବ? ବାହୁ ଗୁଣନ ବାହୁକୁ 64, ତାହେଲେ ଗୋଟିଏ ବାହୁ ହେଇଗଲା ଆମର 8 ମିଟର। ୟାର ପରିସୀମା କ'ଣ ହେବ? ଚାରୋଟି 8କୁ ମିଶାଇ ଦେବା, 4 ଗୁଣନ ବାହୁ କରିଦେବା, 4 ଅଷ୍ଟା 32। ସି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 25। ଗୋଟିଏ ବର୍ଗାକୃତି ଖେଲ ପଡ଼ିଆର ଦୈର୍ଘ୍ୟ 9 ମିଟର। ବର୍ଗାକୃତି ପଡ଼ିଆ ଦେଇଛି, ଦୈର୍ଘ୍ୟ ଯଦି 9 ମିଟର ହେଲା, କ୍ଷେତ୍ରଫଳ କେତେ ହେବ? 25 ନମ୍ବର ପ୍ରଶ୍ନ। ବାହୁ ଗୁଣନ ବାହୁ, ଭେରି ଗୁଡ୍, 81, 81 ବର୍ଗ ମିଟର, ବି। ନେକ୍ସଟ ଯିବା 26 ନମ୍ବର ପ୍ରଶ୍ନକୁ। କେତୋଟି ତ୍ରିଭୁଜ ଅଛି ଏଟା ମଧ୍ୟ ପଡ଼ିବ, ସେଟା ବୌଦ୍ଧିକ ଦକ୍ଷତାରେ ଅଛି ନା। ଓକେ, ଠିକ ଅଛି। 26 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ? ଏଠାରେ ଶୀର୍ଷ ବିନ୍ଦୁ କେଉଁଟା? ଓକେ, ଭେରି ଗୁଡ୍, ଖ ହେବ ଶୀର୍ଷ ବିନ୍ଦୁ, ଯେଉଁଟାକୁ ଆମେ କୋଣ କହୁଛେ ବା ବିନ୍ଦୁ ଅଛି। ନେକ୍ସଟ ପଢିବା 27 ନମ୍ବର ପ୍ରଶ୍ନକୁ। ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କହିବା? ଗୋଟିଏ ବିନ୍ଦୁ ଥିବ, ଦିଟା ରଶ୍ମି ଯାଇଥିବ, ତାକୁ ଆମେ କ'ଣ ବୋଲି କହିବା? ଭେରି ଗୁଡ୍, କୋଣ କହିବା ନା। 27 ନମ୍ବର ଡି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 28, ନିମ୍ନସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବେ। କେତୋଟି ରଶ୍ମି ଅଛି ଏଠାରେ? ପ୍ରଥମେ ରଶ୍ମି କେତୋଟି ଅଛି କହିଦିଅ, ତାପରେ କହିବ ଏଠାରେ କେତୋଟି କୋଣ ଅଛି। ଭେରି ଗୁଡ୍, ତିନୋଟି ରଶ୍ମି। ଗୋଟେ ହେଇଗଲା ଆମର କ ଖ ରଶ୍ମି, ଗୋଟେ ହେଇଗଲା ଆମର କ ଗ ରଶ୍ମି, ଆଉ ଗୋଟେ ହେଇଗଲା ଆମର କ ଘ ରଶ୍ମି। କିନ୍ତୁ ଶୀର୍ଷ ବିନ୍ଦୁ କ। କୋଣ କେତେଟା ଅଛି? 1, 2, 3, ତିନୋଟି କୋଣ ଆମର ଅଛି। ଓକେ, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 29 କୁ। ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତାର ଆଦୌ ପ୍ରାନ୍ତ ବିନ୍ଦୁ ନାହିଁ, ତାକୁ କ'ଣ କୁହାଯାଏ? ଉଭୟ ଦିଗରେ ବିସ୍ତୃତ କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ବାରମ୍ବାର ମୁଁ କହିଛି, ଜ୍ୟାମିତି ଉପରେ ଆସୁଥିବା ପ୍ରଶ୍ନକୁ ନିଜେ ଏମିତି ଉଦାହରଣ ନେଇକି ଗୋଟେ ଚିତ୍ର କରିକି ସମାଧାନ କରିବେ, ଯାହାଫଳରେ ସଠିକ ଉତ୍ତର ବାହାରିବ। ଭେରି ଗୁଡ୍, ୟାକୁ ଆମେ ସରଳ ରେଖା ବୋଲି କହିବା, ପ୍ରାନ୍ତ ବିନ୍ଦୁ ନାହିଁ। ସି ହେବ ସଠିକ ଉତ୍ତର। ଠିକ ଅଛି, 30 ନମ୍ବର ପ୍ରଶ୍ନ, ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଅନ୍ୟର ପ୍ରାନ୍ତ ବିନ୍ଦୁ ନାହିଁ, ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଅନ୍ୟ ପଟେ ବିସ୍ତୃତ ଅଟେ, ୟାକୁ ଆମେ କ'ଣ କହିବା? ଭେରି ଗୁଡ୍, ରଶ୍ମି। ବି ହେବ ସଠିକ ଉତ୍ତର। 31 ନମ୍ବର ପ୍ରଶ୍ନ, ଗୁଡ୍ଡୁ ପାଖରେ 35,200 ଟଙ୍କା ଥିଲା, କିଟ୍ଟୁ ପାଖରେ ଗୁଡ୍ଡୁ ପାଖରେ ଥିବା ଟଙ୍କା ଠାରୁ 350 ଟଙ୍କା କମ୍ ଥିଲା, ତେବେ ଦୁହିଁଙ୍କ ପାଖରେ ଥିବା ଟଙ୍କା ମିଶି କେତେ? ୟାକୁ ଆମେ ଦୁଇଟା ପ୍ରୋସେସରେ ସମାଧାନ କରିପାରିବା। ପ୍ରଥମେ କ'ଣ କରିବା? 35,200କୁ ଦୁଇଥର ଯୋଗ କରିଦେବା ବା ଗୁଣନ 2 କରିଦେଲେ ଆମେ, ସେଥିରୁ କ'ଣ କରିବା? ଯେତିକି ବାହାରିବ ଆମେ 350 ଟଙ୍କା କାଟିଦେବା। ତ ଆମର ହେଇଗଲା 470,400, ସେଥିରୁ 350 କାଟିଦେଲେ 70,050। ସି ହେବ ସଠିକ ଉତ୍ତର। ବୁଝିପାରିଲେ? ସି ହେବ ସଠିକ ଉତ୍ତର। ଭେରି ଗୁଡ୍। ନେକ୍ସଟ ବଢିବା 32 ନମ୍ବର ପ୍ରଶ୍ନକୁ। ସୋନି ପାଖରେ 27,500 ଟଙ୍କା ଥିଲା, ଶ୍ରିୟା ପାଖରେ 250 ଟଙ୍କା ଅଧିକ ଥିଲା, ଦୁଇ ଜଣଙ୍କର ଟଙ୍କା ମିଶି କେତେ? ଏଠାରେ ଓଲଟା କରିଦେବା, ସହଜ ପ୍ରଶ୍ନଟା, ଚାଲ ସମାଧାନ କରିକି କହିଦିଅ କେତେ ହେବ ଉତ୍ତର 32 ନମ୍ବର। ଭେରି ଗୁଡ୍, ଉତ୍ତର ଦେଇ ସାରିଲେଣି ଆମର ଭଲ ଭଲ ଷ୍ଟୁଡେଣ୍ଟ ଗୁଡ଼ା। ଓକେ, ଏଠାରେ ଡି ହେବନି, ବି ହେବ ରାଇଟ୍ ଆନ୍ସର। କେମିତି ଦେଖ, ଆମେ ପ୍ରଥମେ 27,500କୁ 2 ଗୁଣା କରିଦେଲେ, ଦୁଇ ଜଣଙ୍କ ପାଖରେ ଅଛି ସମାନ, ତ ଆମର ହେଇଗଲା ଏଠାରେ 27 27 54, 55,000। 55,000ରୁ ଆଉ ଜଣଙ୍କ ପାଖରେ 250 ଅଧିକ ଅଛି, 250 ମିଶେଇ ଦେବା ଆମେ, ତାହେଲେ ଉତ୍ତର ହେଇଯିବ ଆମର 55,250 ଟଙ୍କା। ବି ହେଇଗଲା ସଠିକ ଉତ୍ତର। ଓକେ, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 33। ମୁଁ ବ୍ୟାଙ୍କରେ ଜାନୁଆରୀ ମାସରେ 24,372 ଟଙ୍କା, ଫେବୃଆରୀ ମାସରେ 37,227 ଟଙ୍କା ଜମା କଲି। ଦୁଇ ମାସରେ ମୋର ମୋଟ ଜମା କେତେ ହେଲା? ମୋଟ କେତେ ହେବ? ସହଜ ପ୍ରଶ୍ନଟା, କିନ୍ତୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଆସିବ, ମନେ ରଖ ସମସ୍ତେ। ଆଜି 8 PM ରେ ଯୋଉ ଗୋଟେ କ୍ଲାସ୍ ହେବ, ସମସ୍ତେ ସେଇ କ୍ଲାସ୍କୁ ଆଟେଣ୍ଡ କରିବ, ଜମାରୁ ମିସ୍ କରିବନି। ସେଇ ଟାଇମ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା, ପୁଣି 100ଟି କ୍ୱେଶ୍ଚନ। ଓକେ, Thank you. Like କରିଛନ୍ତି ନା ନାଇଁ ସମସ୍ତେ? Very good. ଚାଲ ଉତ୍ତର କହିଦିଅ 33 ନମ୍ବର। ଭେରି ଗୁଡ୍, 61,599, ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବହୁତ ବଢ଼ିଆ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 34କୁ। ସୋନିର ମୂଳ ମାସିକ ଦରମା 23,500 ଟଙ୍କା ଓ ଭତ୍ତା ହେଇଗଲା 26,775 ଟଙ୍କା। ସୋନିର ମାସିକ ମୋଟ ରୋଜଗାର କେତେ? ଦୁଇଟା ଯାକ ମିଶାଇ ଦିଅ। Very good. ତ ଆଉ ଥରେ କହିବି, ଯେଉଁମାନେ ଲାଇକ୍ କରିନାହାନ୍ତି ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ ଆମର ବହୁତ କମ୍ ଅଛି, ଆନ୍ସର ବହୁତ ଜଣ ଦେଉଛନ୍ତି। ବହୁତ ବଢ଼ିଆ, ସମସ୍ତେ ଲାଇକ୍ ବଟନ୍ ସଙ୍ଗେ ସଙ୍ଗେ ପ୍ରେସ୍ କରିଦିଅନ୍ତୁ। ଓକେ, ରାଉଣ୍ଡ ଫିଗର ହେଇଯିବା କଥା ଏବେ ଦେଖୁ ଦେଖୁ। 34 ନମ୍ବର, କିଛି ଜଣ ଡି କହୁଛନ୍ତି, କିଛି ଜଣ ଏ କହୁଛନ୍ତି। ଡି ହବନି ହେଲା। ଆମେ କ'ଣ କରିବା, 23,500 ତା ସହ ମିଶେଇ ଦେବା 26,775। 5 7 7 5 12, 2 ରହିଲା 1, 6 3 9 1 10, 0 ରହିଲା 1, 2 2 4 1 5, 50,275। ଅପସନ୍ ଏ ହେବ ସଠିକ ଉତ୍ତର। ହଁ ନା ନାଇଁ? ଠିକ ଅଛି। ତ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେଇ ସାରିଛନ୍ତି, ଭେରି ଗୁଡ୍। ଯେଉଁମାନେ କରିନାହାନ୍ତି କରିଦେବେ। ନେକ୍ସଟ ବଢ଼ିବା 35 ନମ୍ବର ପ୍ରଶ୍ନକୁ। ଭଲ ଲାଗେ ହେଲା, ଖୁସି ଲାଗେ କି ସମସ୍ତଙ୍କୁ ଭଲ ଲାଗୁଛି ବୋଲି, ନହେଲେ କିଛି ପ୍ରଫିଟ୍ ନାହିଁ ଲାଇକ୍ରେ। 35 ନମ୍ବର ପ୍ରଶ୍ନ, ବାପୁର ମାସିକ ଦରମା 33,000 ଟଙ୍କା, ପପୁର ମାସିକ ଦରମା 18,000 ଟଙ୍କା, ତେବେ ବାପୁ ଓ ପପୁର ମାସିକ ଦରମା କେତେ? ଦୁଇ ଜଣଙ୍କର ମିଶିକି କେତେ? ଭେରି ଗୁଡ୍। ଆମର 33 ଓ 18କୁ ଆମେ ମିଶେଇ ଦେବା, 51,000। ବି ହେଇଗଲା ସଠିକ ଉତ୍ତର। ଓକେ, ଆଉ ଗୋଟେ କ୍ୱେଶ୍ଚନ ଆସୁଥିଲା, ସାର୍ ଆମର ଗଣିତ କିମ୍ବା ବୌଦ୍ଧିକ ଦକ୍ଷତାର ସମାଧାନ କୋଉଠି କରିବୁ? ଏଠି ତ ବକ୍ସ ଅଛି, ସମାଧାନ କୋଉଠି କରିବ? ଦେଖ, ଆମର କ୍ୱେଶ୍ଚନ ପେପର ଲାଷ୍ଟକୁ ରଫ୍ ସିଟ୍ ଲେଖିକି 2 ପେଜ ଥିବ, ଏମିତି ରଫ୍ ୱାର୍କ ଲେଖା ହେଇଥିବ ବା ରଫ୍ କାମ ଲେଖା ହେଇଥିବ, ସେଠାରେ ଆମେ କ'ଣ କରିବା ନା ହିସାବ କରିବା। ଏଠି ଆମେ ରଫ୍ କାମ କରିକି ଉତ୍ତର କରିପାରିବା। ଠିକ ଅଛି। 36 ନମ୍ବର ପ୍ରଶ୍ନ, 5.236 ଦଶମିକ ସଂଖ୍ୟାରୁ ଆସିବ, ସେଟା ସ୍ଥାନୀୟ ମାନ ହେଉ, ବଡ଼ ସଂଖ୍ୟା ସାନ ସଂଖ୍ୟା ହେଉ କିମ୍ବା ଯୋଗ ବିୟୋଗ ହେଉ, ଦଶମିକ ସଂଖ୍ୟାରୁ ଆସିବ, ଭଗ୍ନ ସଂଖ୍ୟାରୁ ବି ପ୍ରଶ୍ନ ଆସିବ। 5.326ରେ 2ର ସ୍ଥାନୀୟ ମାନ କେତେ? ଏଠାରେ 2ର ସ୍ଥାନୀୟ ମାନ କେତେ? ଏକକ, ଦଶାଂଶ, ଶତାଂଶ, ସହସ୍ରାଂଶ। ଶତାଂଶ କହିଲେ 100 ଭାଗରୁ 2 ଭାଗ। ଯଦି ବୁଝି ହେଉନି କେମିତି କରିବ, ୟାକୁ ପ୍ରଥମେ ଦଶମିକରେ ଲେଖିଦେବ, 0.02, 02 ମାନେ 1ରେ 2ଟା 0, ସି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 37କୁ। 5.327ରେ 3ର ସ୍ଥାନୀୟ ମାନ କେତେ? ଏବେ ଆଲୋଚନା କରୁଥିଲେ, ତ ଉତ୍ତର ଦେଇଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ ଆମର 3, ଏଠି 1 ଆସିଲା, ଦଶାଂଶ, ଶତାଂଶ, ସହସ୍ରାଂଶ, 3 ଦଶାଂଶ, ତାହେଲେ 3 ବିଭକ୍ତ 10, 10 ଭାଗରୁ 3 ଭାଗ। ସମସ୍ତେ ଜାଣିସାରିଥିବ, କେବଳ ଆମେ ଟିକେ ଡିସ୍କସ୍ କରୁଛେ, ରିଭିଜନ କରୁଛେ। କ୍ୱେଶ୍ଚନ ନମ୍ବର 38, 5.326ରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ କେତେ? ଭେରି ଗୁଡ୍, ଆମର 5 1, ତାହେଲେ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲେ? ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 39କୁ। କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଡାହାଣ କହିଲେ ବୁଝୁଛ ସମସ୍ତେ, ଏଇ ସାଇଡକୁ। କେଉଁ ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ଦେବା? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ନା ଆମର ଏକକ ସ୍ଥାନ, ଏ ହେଇଗଲା ସଠିକ ଉତ୍ତର। 39 ଏ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 40, ଗଣିତର ଲାଷ୍ଟ ପ୍ରଶ୍ନଟା, ଦଶାଂଶ ସ୍ଥାନର ଡାହାଣକୁ କେଉଁ ସ୍ଥାନ ଆସିବ? ମନେକର ଏଠି ଦଶାଂଶ ଆସିଲା, ଏଇ ସାଇଡକୁ କେଉଁ ସ୍ଥାନ ରହିବ? ଭେରି ଗୁଡ୍, ଶତାଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ ଆସିଥାଏ, ଏ ହେବ ସଠିକ ଉତ୍ତର। ବୁଝିପାରିଲେ? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 41, ଯାହାକି ଆମର ବିଜ୍ଞାନ ବିଭାଗରୁ ପ୍ରଶ୍ନ ଆସୁଛି। ଚାଲ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଶୀଘ୍ର ଶୀଘ୍ର ଉତ୍ତର ଦେବ, ଏଥିରେ ଆମେ ଟାଇମ୍ ନେବାନି, ସିଧା ମାନସିକ ଦକ୍ଷତାରେ ଟିକେ ଅଧିକ ଟାଇମ୍ ନେବା। ଆଙ୍ଗୁଠି ନିଆଁରେ ପୋଡ଼ିଗଲେ କ'ଣ କରିବ? ଭେରି ଗୁଡ୍, କ୍ଷତ ସ୍ଥାନରେ ବରଫ ଲଦିଦେବା। ଯଦି ଆମର କିଛି ପୋଡ଼ିଗଲା ତାକୁ ଆମେ କ'ଣ କରିଥାଏ? ଥଣ୍ଡା ପାଣିରେ ବୁଡ଼େଇ ରଖିବା କିମ୍ବା ବରଫ ଦେଇଦେବା। ORS packet କେଉଁ ରୋଗ ପାଇଁ ଆବଶ୍ୟକ? ଆମର ORS ପ୍ୟାକେଟଟା କେଉଁ ରୋଗ ପାଇଁ ଆବଶ୍ୟକ ହୋଇଥାଏ? ଭେରି ଗୁଡ୍, ସି ହେବ ସଠିକ ଉତ୍ତର, ତରଳ ଝାଡ଼ା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 43। ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ତରଳ ଝାଡ଼ାର ପ୍ରାଥମିକ ଚିକିତ୍ସା ଯାହା ପ୍ରଥମେ କରିଥାଉ, ସେଥିପାଇଁ କ'ଣ ଦରକାର? ଟୀକା, ଲେମ୍ବୁ ଚିନି ପାଣି, ଚାହା, ଥଣ୍ଡା ବୋତଲ ପାଣି। ଭେରି ଗୁଡ୍, 43 ବି ହେବ ସଠିକ ଉତ୍ତର, ଲେମ୍ବୁ ଚିନି ପାଣି। କ୍ୱେଶ୍ଚନ ନମ୍ବର 44। ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବାହାରିଲାଣି? ପଡ଼ିଥିଲା ପରୀକ୍ଷାରେ, ଆମେ ଆଲୋଚନା ବି କରିଛେ ଆଜି। Very good, digital thermometer. Question number 44 ଆମର ସଠିକ ଉତ୍ତରଟି ହେବ ଏ। କ୍ୱେଶ୍ଚନ ନମ୍ବର 45। ଠିକ ଅଛି, 45 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେଇଦେବ। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଲେ ବା କାଖ ସନ୍ଧିରେ କେତେ ମିନିଟ୍ ରଖିବା ଆବଶ୍ୟକ? କେତେ ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିଥାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, କାରଣ ଏଟା ଭୁଲି ହେଇଯାଇଥାଏ। ଭେରି ଗୁଡ୍, 2 ମିନିଟ୍, ବି ହେବ ସଠିକ ଉତ୍ତର, 2 ମିନିଟ୍ ପାଇଁ ରଖିବାକୁ ପଡ଼ିବ। କ୍ୱେଶ୍ଚନ ନମ୍ବର 46। ମୃତ୍ତିକାର କେଉଁ ଅଂଶ ଅଧିକ ଉର୍ବର? ହ୍ୟୁମସ୍ ଯାହାକୁ ଆମେ କହିଥାଏ, ହ୍ୟୁମସ୍ ସେଟା ଅଧିକ ଉର୍ବର। କେଉଁଟା ସେଟା ଆମର? ଉପର ଅଂଶ। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 47, 47 ନମ୍ବର ପ୍ରଶ୍ନ। ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଯଦି ଜଙ୍ଗଲରେ ହରିଣ ସଂଖ୍ୟା କମିଗଲା ତାହେଲେ କ'ଣ ହେବ? ଏଇଟା ବି ଆମେ ପଢି ସାରିଛେ। ତ ଗୋଟେ ଜିନିଷ କହିବି ପୁଣି ଆଉ ଥରେ, ଯେଉଁମାନେ କ୍ଲାସ୍ ସବୁ ଆଟେଣ୍ଡ କରିନ ଆଟେଣ୍ଡ କରିଦିଅ, ଯେଉଁମାନେ ଦେଖି ସାରିଛ ବି ଆଉ ଥରେ ଲେଖାଏଁ ଆମର ମଡେଲ ସେଟ୍କୁ ଦେଖିଦେବ, ପ୍ରାକ୍ଟିସ୍ ପେପରକୁ ଦେଖିନେବ, କାରଣ ଯାହା ସବୁ ପ୍ରଶ୍ନ ଆସୁଛି ଏଥିରୁ ଆସୁଛି। କାଲି ଗୋଟେ କ୍ଲାସ୍ କହୁଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ସେଇକୁ ପ୍ରାକ୍ଟିସ୍ କରିନେବ, ସେଥିରୁ ପ୍ରଶ୍ନ ଆସୁଛି। ଭେରି ଗୁଡ୍, 47 ନମ୍ବର ସଠିକ ଉତ୍ତରଟି ହେବ ଘାସ ଉଦ୍ଭିଦ ସଂଖ୍ୟା ବଢ଼ିଯିବ, ସି, ବି ହେବନି, ସି ହେବ। ହରିଣ କମିଗଲେ ଘାସ କିଏ ଖାଇବ, ସେଟା ବଢ଼ିଯିବ ନା। କ୍ୱେଶ୍ଚନ ନମ୍ବର 48, ନିମ୍ନସ୍ଥ ଜୀବ ମଧ୍ୟରୁ କେଉଁଟି ଏକ ଅପଘଟକ? ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ, ଅପଘଟକ ପଢିଛେ ଆମେ। ଅପଘଟକ ମାନେ ଯୋଉଟା ଆମର ମଲା ଜୀବଜନ୍ତୁଙ୍କର ଯୋଉ ଅବଶିଷ୍ଟାଂଶ ରହିଯାଇଥାଏ, ଅବଶେଷ ଅଂଶ, ସେଇକୁ ସେମାନେ ବିଲୁପ୍ତ କରିଦିଅନ୍ତି। ଓକେ, ଅଣୁଜୀବ ହେଇଗଲା ଆମର ଅପଘଟକ, ଡି ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 49। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ନାହିଁ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଜଙ୍ଗଲ ଧ୍ୱଂସ ହେଲେ କ'ଣ ଅସୁବିଧା ହେବନି? ଭେରି ଗୁଡ୍, ସମୁଦ୍ରର ଜଳପତନ ହ୍ରାସ ପାଇବନି, ସମୁଦ୍ର କମିବନି। ଓକେ, କ୍ୱେଶ୍ଚନ ନମ୍ବର 50। ଏଠାରେ କ'ଣ ହେବ ନାହିଁ କହିଛି? ବୃଷ୍ଟିପାତ ଠିକ ରୂପେ କେ ହେବ ନାହିଁ, ହେବ ନାହିଁ ତ ଠିକ କହିଛି, ଏଟା ଭୁଲ କୋଉଟା କହିଛି? ଏଠାରେ ଭୁଲ କୋଉଟା ଅଛି? କ୍ୱେଶ୍ଚନ ନମ୍ବର 50, କେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। କେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? ଓକେ, ସମସ୍ତ ଉଦ୍ଭିଦ ହବନି, ସବୁଜ ଉଦ୍ଭିଦ ହେଲା, ବି ହେବ ସଠିକ ଉତ୍ତର, କାରଣ କିଛି ଉଦ୍ଭିଦ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। କ୍ୱେଶ୍ଚନ ନମ୍ବର 51, ଜଲିବା ପାଇଁ କ'ଣ ଆବଶ୍ୟକ ବା କେଉଁ ଗ୍ୟାସ୍ ଜଲିବାରେ ସାହାଯ୍ୟ କରିଥାଏ? କ୍ୱେଶ୍ଚନ ନମ୍ବର 51, ଜଲିବା ପାଇଁ କ'ଣ ଆବଶ୍ୟକ, କେଉଁ ଗ୍ୟାସ୍ ଜଲିବାରେ ସାହାଯ୍ୟ କରିଥାଏ? ଭେରି ଗୁଡ୍, ଅମ୍ଳଜାନ, ବି ହେବ ସଠିକ ଉତ୍ତର। ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରିଥାଏ, ବୁଝିହେଉଛି? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 52 କୁ। ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? କେଉଁ ସ୍ଥାନରେ ବାୟୁ ନାହିଁ ବା ବାୟୁ ପରିମାଣ କମି କମି ଯାଇଛି, ଯେଉଁ ସ୍ଥାନକୁ ଗଲେ ଆମେ ଅକ୍ସିଜେନ ଥଲି ନେଇକି ଯିବାକୁ ପଡ଼ିବ? ଭେରି ଗୁଡ୍, ମହାଶୂନ୍ୟରେ, ସି ହେବ ସଠିକ ଉତ୍ତର। ବୁଝି ହେଉଛି? କ୍ଲାସଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲେଖାଏଁ ଲାଇକ୍ କରିଦେବେ। ବଢ଼ିବା 53 ବା 53 ନମ୍ବର କ୍ୱେଶ୍ଚନକୁ। କେଉଁଟା ଠିକ କେଉଁଟା ଭୁଲ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ପ୍ରଶ୍ନ ଆସୁଛି ଏଠାରେ, ନା ବାୟୁ ସ୍ଥାନ ଅଧିକାର କରେ, ଆମ ପାଟି ଭିତରେ ବାୟୁ ଅଛି, ବାୟୁର ଓଜନ ନାହିଁ। କେଉଁଟା ଠିକ, କେଉଁଟା ଭୁଲ? ଆଚ୍ଛା, ଗୋଟେ ଜିନିଷ ଦେଖ, ବାୟୁର ଓଜନ ଅଛି ନା ନାହିଁ? ଅଛି ନିଶ୍ଚିତ ଭାବେ। ଗ୍ୟାସକୁ ଆମେ ୱେଟ୍ରେ ମାପିଥାଉ। ତ ଏଇଟା ଆମର ଭୁଲ କହିଛି, ଆଉ ବାକି ଦୁଇଟା ଯାକ ଠିକ ଅଛି। ତାହେଲେ ଆମର ପ୍ରଥମ ଆଉ ସେକେଣ୍ଡ ଠିକ, 3 ନମ୍ବରଟା ଭୁଲ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏମିତିଆ ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ? ପ୍ରଥମେ କୋଉଟା ଠିକ ଦେଖ। ବାୟୁ ସ୍ଥାନ ଅଧିକାର କରେ, ନିଶ୍ଚିତ ଭାବେ ଅଧିକାର କରେ, କାରଣ ବେଲୁନରେ ଆମେ ଭଲେ ବାୟୁ ସ୍ଥାନ ଅଧିକାର କରୁଛି। ଆମ ପାଟି ଭିତରେ ବାୟୁ ଅଛି, ଅଛି ନା ନାହିଁ? ଆମେ ଫୁଙ୍କ ମାରିଲେ ବାହାରୁଛି, ଠିକ ଅଛି। ବାୟୁର ଓଜନ ନାହିଁ, ଏଟା ଭୁଲ କହିଛି। ତ ଆମେ ଜାଣିଗଲେ 1, 2 ଠିକ ଅଛି, 3 ନମ୍ବରଟା ଭୁଲ ଅଛି। Very good. Question number 54, ଥଣ୍ଡା ବୋତଲର ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? ଯେମିତିକି ଆମେ ଥଣ୍ଡା ବୋତଲ ଖୋଲିଦେଲେ ଗୋଟେ ସାଉଣ୍ଡ ଆସିଥାଏ ଫସ୍ କିନା, ତ ସେଇ ଯୋଉ ସାଉଣ୍ଡ ଆସେ କେଉଁ ଗ୍ୟାସ୍ ପାଇଁ? ଓକେ, ଯାହାର ସଠିକ ଉତ୍ତରଟି ହେବ ବି, ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ। କ୍ୱେଶ୍ଚନ ନମ୍ବର 55, ବାୟୁରେ କ'ଣ ଥିବାରୁ ବେଲୁନ ଫୁଲେ? ଦେଖ, ଏବେ ଆଲୋଚନା କରୁଥିଲେ ବାୟୁରେ କ'ଣ ଅଛି ଯାହାଫଳରେ ବେଲୁନଟା ଆମର ଫୁଲି ଯାଉଛି। ଭେରି ଗୁଡ୍, ସଠିକ ଉତ୍ତର ଆମର ଚାପ। ତାକୁ ଆମେ ଚାପ କହିବା। ଫୁଙ୍କ ମାରୁଛେ, ସେ ପ୍ରେସର ଯାଉଛି, ପ୍ରେସର। ଚାପ କହିଲେ କ'ଣ? ପ୍ରେସର। ପ୍ରେସର ଅଛି ବୋଲି ସିନା ଫୁଲୁଛି ସେ, ଠିକ ଅଛି, ଫୁଲି ଯାଉଛି। ଯେମିତିକି ଆମେ ଯଦି ଦେଖିବା ଆମର ଟାୟାର ମାନଙ୍କରେ ଦେଇଥାଏ। ଓକେ, କ୍ୱେଶ୍ଚନ ନମ୍ବର 56, ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ, ଏହି ଯୋଜନାକୁ ଆମେ କ'ଣ କହିବା? ବର୍ଷା ଜଳକୁ ମାଟି ଭିତରକୁ ଦେବା ଯୋଜନାକୁ ଆମେ କ'ଣ ବୋଲି କହିବା? ପୋଖରୀ ପ୍ରକଳ୍ପ, ବର୍ଷା ଜଳ ଅମଳ ପ୍ରକଳ୍ପ, ନାଲି ଗର୍ଭ ପ୍ରକଳ୍ପ, ନଦୀବନ୍ଧ ଯୋଜନା। ଭେରି ଗୁଡ୍, ସଠିକ ଉତ୍ତର ବର୍ଷା ଜଳ ଅମଳ ପ୍ରକଳ୍ପ। କେଉଁ ରାଜ୍ୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ବାଧ୍ୟତାମୂଳକ କରାଯାଇଛି ନା ହିମାଚଳ ପ୍ରଦେଶରେ ବାଧ୍ୟତାମୂଳକ କରାଯାଇଛି, ମନେ ରଖିବ, ପଡ଼ିବ ପରୀକ୍ଷାରେ, ହେଲା। ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 57 କୁ। ସମଗ୍ର ବିଶ୍ୱରେ କେତେ ଜଳ ଅତି ଦ୍ରୁତ, କେଉଁ ଜଳ, ଓକେ, ଏଠାରେ କେଉଁ ଜଳ ହବ, କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଯିଏ ପଢିଛ ପଞ୍ଚମ ଶ୍ରେଣୀର ପାଠ ଭଲସେ ସିଏ ଜାଣିପାରିବ। ଯିଏ ଆମର ସବୁ କ୍ଲାସ୍ ଆଟେଣ୍ଡ କରୁଛ କ୍ୱେଶ୍ଚନ ଗୁଡ଼ାକର ଉତ୍ତର ଦେଇପାରିବ, ଡିଫିକଲ୍ଟ ହବନି। ଭୂତଳ ଜଳ, ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 58, ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ କେତେ ଲିଟର ଜଳ ନଷ୍ଟ ହେବ? ପାଣି ପାଇପକୁ ଯଦି ଆମେ ଖୋଲା ରଖିଦେଲେ କେତେ ଲିଟର ଜଳ ନଷ୍ଟ ହେଇଯିବ 2 ମିନିଟ୍ ଖୋଲା ରଖିଦେଲେ? ଭେରି ଗୁଡ୍, 3ରୁ 6 ଲିଟର ବା 3 ଲିଟର ଆମେ ନେଇପାରିବା। ସି ହେବ ସଠିକ ଉତ୍ତର। ଏଠି 10 ଲିଟର ହବନି, କାରଣ 2 ମିନିଟ୍ ସମୟ କହିଛି, ହେଲା। ଓକେ, କ୍ୱେଶ୍ଚନ ନମ୍ବର 59, ଭୂପୃଷ୍ଠରେ ଏବଂ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି ତାର କେତେ ଶତାଂଶରୁ କମ ଜଳ ମାନବ ସମାଜ ବ୍ୟବହାର କରେ? ଆମର ଭୂପୃଷ୍ଠରେ ଯେତେ ବି ଜଳ ଅଛି ତାର କେତେ ପରସେଣ୍ଟ ଆମେ ବ୍ୟବହାର କରୁଛେ? ଓକେ, 1% ଅନଲି। ଏ ହେବ ସଠିକ ଉତ୍ତର, ଯାହାକି ଆମେ ମଧୁର ଜଳ ହିସାବରେ ବ୍ୟବହାର କରୁଛେ। ଭୂପୃଷ୍ଠର 1% ଆମେ ବ୍ୟବହାର କରୁଛେ। 60 ନମ୍ବର ପ୍ରଶ୍ନ, କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ ଅଟେ? ଏଠି ସହଜ ପ୍ରଶ୍ନ ଅଛି, ୟାଠୁ ଡିଫିକଲ୍ଟ କ୍ୱେଶ୍ଚନ ଆସିବ, ଯାହା ଆମେ ଆଉ ଗୋଟେ ମଡେଲ ପେପରରେ ଡିସ୍କସ୍ କରିବା। ସମସ୍ତେ ନିଶ୍ଚିତ ଭାବେ ଆଉ ଥରେ ଜଏନ୍ କରିବେ। ରାତି 8 PM ରେ ଗୋଟେ ଲାଇଭ୍ କ୍ଲାସ୍ ହେବ, ନିଶ୍ଚିତ ଭାବେ ସେଇ କ୍ଲାସ୍କୁ ଆଟେଣ୍ଡ କରିବେ, ଜମାରୁ ମିସ୍ କରିବେ ନାହିଁ। ଅସୀମ ପ୍ରାକୃତିକ ସମ୍ପଦ ଯାହାର ସମାପ୍ତ ନାହିଁ, ସରିବନି, ସୂର୍ଯ୍ୟ କିରଣ। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ଏବେ ଯିବା ସାମାଜିକ ପାଠ ଉପର କିଛିଟା ପ୍ରଶ୍ନ। କେଉଁଟି ଏକ ଭଲ ଅଭ୍ୟାସ ନୁହେଁ? 61 ନମ୍ବର ପ୍ରଶ୍ନ, ଭଲ ଅଭ୍ୟାସ ନୁହେଁ କେଉଁଟା? ଭେରି ଗୁଡ୍, ନିଶ୍ଚିତ ଭାବେ ସଠିକ ଉତ୍ତର ହେବ ଆମର ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଟା ଭଲ ଅଭ୍ୟାସ ନୁହେଁ। 62 ନମ୍ବର ପ୍ରଶ୍ନ, କେଉଁଟି ଭଲ ଅଭ୍ୟାସ? ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବେ, ଆମେ ଜଲ୍ଦି ଜଲ୍ଦି ଆଲୋଚନା କରିବା। କେଉଁଟି ଗୋଟେ ଭଲ ଅଭ୍ୟାସ? ଭେରି ଗୁଡ୍, ଅନ୍ୟର ଶୁଣିବାରେ ବାଧା ନ ଦେବା ବୋଲି ଗୀତ ବୋଲିବା, ଡି।
କ୍ୱେଶ୍ଚନ ନମ୍ବର 63, ନିମ୍ନରୁ କେଉଁଟି ଅପରାଧ ନିରାକରଣର ଉପାୟ ନୁହେଁ? କେଉଁ ପନ୍ଥାଟି ଆମର ଅପରାଧ ନିରାକରଣ କରିବ ନାହିଁ? ଚାରୋଟି ଅପସନ୍ ଅଛି, ଦେଖିଦିଅ। ଅପସନ୍ ଏ ଦେଇଛି 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ, ଠିକ୍ ଅଛି। ମନ୍ଦ ଅଭ୍ୟାସ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ଦରକାର, ବି ଦେଲା। ତାପରେ ଦେଇଛି ଆମର ଅପସନ୍ ସି, ଅପରାଧୀକୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଅନୁଚିତ। ତାପରେ ଦେଇଛି ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ତା ଜନିତ ଅସୁବିଧା ସମ୍ପର୍କରେ ଆଲୋଚନା ତର୍କ କରିବା। ଭେରି ଗୁଡ୍, ସି ହେବ, କାରଣ ତାକୁ ଯଦି ଦଣ୍ଡ ନ ମିଳିଲା ସିଏ ପୁଣି ଅପରାଧ କରିବ, ନିରାକରଣ ହେଇପାରିବ ନାହିଁ। କେଉଁଟି ଭଲ କାମ ନୁହେଁ? କେଉଁଟା ଭଲ କାମ ନୁହେଁ ସମସ୍ତେ କହିଦିଅ। ଅପରାଧୀକୁ ଉତ୍ସାହିତ କରିବା ଭଲ କାମ ନୁହେଁ, A. Very good. Question number 65, କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ଆମେ କେଉଁ କାମ କଲେ ଅପରାଧ କମିବ ଆମର? ଚାଲ ଦେଖିଦିଅ ଚାରୋଟି ଅପସନ୍, କେଉଁଟା ହେବ ଠିକ୍? ଭେରି ଗୁଡ୍। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟ ଦେଖାଏ ଏବଂ ଏଥିରୁ ଆମର ଅପରାଧ ନିରାକରଣ ହୋଇପାରିବ। କେଉଁମାନେ ବସ୍ର ମରାମତି କରନ୍ତି? 66 ନମ୍ବର ପ୍ରଶ୍ନ, କେଉଁମାନେ ବସ୍ର ମରାମତି କରିଥାନ୍ତି? ଇଞ୍ଜିନିୟର, ଡ୍ରାଇଭର, କଣ୍ଡକ୍ଟର, ମେକାନିକ। ପ୍ରଥମେ ଆମେ ଉତ୍ତର ବାହାର କରିବା, ଯେଉଁଟା ଉତ୍ତର ଠିକ୍ ଲାଗିବ ସାଇଡ୍କୁ ଯାଇକି ଆମେ ଟିକ୍ ଦେବା। ତ ମେକାନିକ ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 67, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀମାନେ ଆମର କି ଉପକାର କରିଥାନ୍ତି? ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି ଆମର କ'ଣ କାମ କରନ୍ତି? ଆମକୁ ଔଷଧ ଦିଅନ୍ତି, ଆମକୁ ଇଞ୍ଜେକ୍ସନ ଦିଅନ୍ତି, ଅପରେସନ କରନ୍ତି, ଜୀବନ ରକ୍ଷା କରିଥାନ୍ତି। ସଠିକ ଉତ୍ତରଟା କହିଦିଅ। 67, ଓକେ, ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଡି, ଜୀବନ ରକ୍ଷା କରିଥାନ୍ତି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 68, କେଉଁ କର୍ମଜୀବୀମାନଙ୍କ ଯୋଗୁଁ ଆମେ ସହଜରେ ଅନ୍ୟ ସ୍ଥାନର ଜିନିଷ ଆମ ହାତ ପାହାନ୍ତାରେ ପାଇଥାଉ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ମାନେ ଗୋଟିଏ ସ୍ଥାନର ଜିନିଷ ଆମ ଗାଁ ଅଞ୍ଚଳରେ ପାଇପାରିବା, ଆମ ଘରେ ବି ପାଇପାରିବା, କେଉଁମାନଙ୍କ ପାଇଁ? ଯେଉଁମାନେ କ'ଣ କରିଥାନ୍ତି? ବ୍ୟବସାୟ ବାଣିଜ୍ୟ କରିଥାନ୍ତି। ସଠିକ ଉତ୍ତରଟି ହେବ ଅପସନ୍ ବି। ଭେରି ଗୁଡ୍, 68 ନମ୍ବର ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 69, ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ ପାଇଁ କେଉଁ କର୍ମଜୀବୀ କରିନଥାନ୍ତି? ନିଜେ ଦ୍ରବ୍ୟ ଉତ୍ପାଦନ କରିନଥାନ୍ତି କିଏ? କଳକାରଖାନାରେ କାମ କରୁଥିବା ଲୋକ, କୃଷି କ୍ଷେତ୍ରରେ କାମ କରୁଥିବା ଲୋକ, ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ, ପରିବହନ ବିଭାଗରେ କାମ କରୁଥିବା ଲୋକ। ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ ପାଇଁ କେଉଁ କର୍ମଜୀବୀ କରିନଥାନ୍ତି? ପ୍ରତ୍ୟକ୍ଷ ନିଜ ପାଇଁ। ଓକେ, ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ। 70 ନମ୍ବର ପ୍ରଶ୍ନ, କର୍ମଜୀବୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? କର୍ମ, କର୍ମଚାରୀ, କର୍ମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, କର୍ମ କରି ନିଜେ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଦେଶର ଜନସାଧାରଣଙ୍କର ଉପକାର କରିବା। ତ ଉତ୍ତର ପାଇସାରିଥିବେ। 70 ନମ୍ବର ସଠିକ ଉତ୍ତର କ'ଣ ହେବ? ସହଜ ପ୍ରଶ୍ନଟା, ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା 71 ନମ୍ବର। ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ହେଲା, ସମସ୍ତେ ଲାଷ୍ଟ ଯାଏ ଆଟେଣ୍ଡ କରିବେ, କାରଣ ଆଗକୁ ଯୋଉଟା ଡିସ୍କସ୍ କରିବା ଆମେ ସେଇ ସବୁ କ୍ୱେଶ୍ଚନ ଆସୁଛି ଆମର ମାନସିକ ଦକ୍ଷତାରୁ। ଆସାମର କାଜିରଙ୍ଗାରେ କି ଅଭୟାରଣ୍ୟ ଅଛି? ଆସାମର କାଜିରଙ୍ଗାରେ କେଉଁ ଅଭୟାରଣ୍ୟ ରହିଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। କାଜିରଙ୍ଗାରେ କ'ଣ ଅଛି? ତ ଏଠି କନଫ୍ୟୁଜନ ଉତ୍ତର ଦେଉଛ ସମସ୍ତେ। ଦେଖ, କିଛି ଜଣ କହୁଛନ୍ତି ବ୍ୟାଘ୍ର, କିଛି ଜଣ କହୁଛନ୍ତି ପକ୍ଷୀ। ତ କ'ଣ କାଜିରଙ୍ଗା ସମସ୍ତେ ଜାଣିଛେ ନା ନାଇଁ? ଚାଲ ଆଉ ଥରେ ସଠିକ ଉତ୍ତର ଦେଇଦିଅ। ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ ନା ଅପସନ୍ ସି, ଆମର ପକ୍ଷୀ ଅଭୟା କାଜିରଙ୍ଗା କୁମ୍ଭୀର ଅଭୟାରଣ୍ୟ। ବୁଝିହେଉଛି? କୁମ୍ଭୀର ଅଭୟାରଣ୍ୟ, ଡି ହେବ ସଠିକ ଉତ୍ତର, ପକ୍ଷୀ ହେବନି, ହେଲା, ଡି ହେବ ସଠିକ ଉତ୍ତର। ଆସାମର କାଜିରଙ୍ଗାରେ କ'ଣ ଅଛି? କୁମ୍ଭୀର ଅଭୟାରଣ୍ୟ ଅଛି। ଆଉ ଗୋଟେ ଜିନିଷ, ଓକେ, ଏଠାରେ କୁମ୍ଭୀର ତ ମିଷ୍ଟେକ୍ ହେଇଗଲା, ଭୁଲ କହିଦେଲି ମୁଁ, କୁମ୍ଭୀର ନୁହେଁ, ଗଣ୍ଡା, ଗଣ୍ଡା ଅଭୟାରଣ୍ୟ ରହିଛି, ତା ସହ ପକ୍ଷୀ ଅଭୟାରଣ୍ୟ ମଧ୍ୟ ରହିଛି। ଓକେ, ସି ହେଇଗଲା ସଠିକ ଉତ୍ତର, ସି।
ପକ୍ଷୀ ଅଭୟାରଣ୍ୟ ମନେ ରଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଆସିପାରେ। ଆସାମର କାଜିରଙ୍ଗାରେ ଗଣ୍ଡା ଅଭୟାରଣ୍ୟ ରହିଛି, ତା ସହ ପକ୍ଷୀ ଅଭୟାରଣ୍ୟ ମଧ୍ୟ ରହିଛି। ବୁଝିପାରିଲ? ଓକେ, ଭେରି ଗୁଡ୍। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 72 କୁ। ତ ଭୁଲ ଉତ୍ତର ଆମେ ବାହାର କରିବାନି, ସବୁବେଳେ ସଠିକ ଉତ୍ତର ହିଁ ଡିସ୍କସ୍ କରିବା। 72 ନମ୍ବର ପ୍ରଶ୍ନ, କୁମ୍ଭୀରମାନଙ୍କ ପାଇଁ ଅଭୟାରଣ୍ୟ ଓଡ଼ିଶାର କେଉଁଠାରେ ଅଛି? କୁମ୍ଭୀର ଅଭୟାରଣ୍ୟ ଓଡ଼ିଶାରେ କେଉଁଠାରେ ଅଛି? ଓଡ଼ିଶାର କେଉଁଠାରେ କୁମ୍ଭୀର ଅଭୟାରଣ୍ୟ ଅଛି? ଭିତରକନିକା। ଓକେ, କୁହୁକି ବନ ଭିତରକନିକା ପଢିଛେ। ରାଜସ୍ଥାନର କ୍ଷତ୍ରୀଠାରେ କେଉଁ ଖଣି ଅଛି? Very good. 73 number C ହେବ ଅଭ୍ର ଖଣି, ତାକୁ ଆମେ ଅଭ୍ର ଖଣି ବୋଲି କହିବା। କ୍ୱେଶ୍ଚନ ନମ୍ବର 74 ଦେଖିପାରୁଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଥରେ ଥରେ ଡିସ୍କସ୍ କଲେ ଆମେ ମନେ ରହିବ। ହାତୀ ଅଭୟାରଣ୍ୟ ଓଡ଼ିଶାର କେଉଁଠାରେ ଅଛି? ଆସାମରେ ହାତୀ ଏବଂ ଗଣ୍ଡା ଅଭୟାରଣ୍ୟ ଅଛି, ମନେ ରଖିବ। କିନ୍ତୁ ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ରହିଛି ସମସ୍ତେ ଜାଣିଛେ, ଚନ୍ଦକା। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 75, ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମି ଯାଉଛି କାହିଁକି? କାହିଁକି ଜଙ୍ଗଲରେ ପଶୁପକ୍ଷୀ ସଂଖ୍ୟା କମି ଯାଉଛି? ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେଇଯିବ ଆମର ଲୋକମାନଙ୍କର ମନ ଇଚ୍ଛା ପଶୁ ଶିକାର ଯୋଗୁଁ ଆମର ପଶୁପକ୍ଷୀ ସଂଖ୍ୟା କମି ଯାଉଛି। କ୍ୱେଶ୍ଚନ ନମ୍ବର 76, ଆଗକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ। ଦେଶ ଓ ବିଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କି ବାଣିଜ୍ୟ କହିବା? ଦେଶ ଭିତରେ, ଦେଶ ଦେଶ ଭିତରେ, ଦୁଇଟା ଦେଶ ମଧ୍ୟରେ ଯେଉଁ ଆମର କ'ଣ ହେଉଛି ବାଣିଜ୍ୟ କାରବାର ହେଉଛି, ତାକୁ ଆମେ କି ବାଣିଜ୍ୟ କହିବା? ବହି ବାଣିଜ୍ୟ, ଅନ୍ତର୍ବାଣିଜ୍ୟ, ଆମଦାନୀ, ରପ୍ତାନୀ। ବହି ବାଣିଜ୍ୟ, ଭେରି ଗୁଡ୍। ଦେଶ ଭିତରେ ହେଇଥିଲେ, ଗୋଟେ ଦେଶ ଭିତରେ ହେଇଥିଲେ ତାକୁ ଆମେ ଅନ୍ତର୍ବାଣିଜ୍ୟ କହିଥାନ୍ତେ, କିନ୍ତୁ ଦେଶ ଦେଶ ମଧ୍ୟରେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶ ସହ ବ୍ୟବସାୟ ହେଲେ ବହି ବାଣିଜ୍ୟ ତାକୁ ଆମେ କହିବା। ଆଉ ଆଣିବାଟା ଆମଦାନୀ, ପଠେଇବାଟା ରପ୍ତାନୀ। କ୍ୱେଶ୍ଚନ ନମ୍ବର 77, କୌଣସି ଦେଶ ଯେତେ ପରିମାଣ ଦ୍ରବ୍ୟ ରପ୍ତାନୀ କରେ ତାଠାରୁ ଅଧିକ ପରିମାଣ ଦ୍ରବ୍ୟ ଆମଦାନୀ କରେ, ସେହି ଦେଶରୁ ବାଣିଜ୍ୟକୁ ଆମେ କ'ଣ କହିବା? ବାଣିଜ୍ୟ ପ୍ରତିକୂଳ, ଆମର କମ ପଠଉଛି ବେଶୀ ଆଣୁଛି। ଓକେ, ଏ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 78, ଗୋଟିଏ ଦେଶର ବାଣିଜ୍ୟରେ ଯାହା ଆମଦାନୀ କରେ ତାହାଠାରୁ ଅଧିକ ରପ୍ତାନୀ କଲେ ତାକୁ କ'ଣ କହିବା? ମନେ ରଖ, ଓଲଟାଟା ଆମେ କ'ଣ କରୁଥିଲେ? ପ୍ରତିକୂଳ କରୁଥିଲେ, ଏଠି କ'ଣ ହେବ? ଅନୁକୂଳ ହେବ, ବାଣିଜ୍ୟ ଅନୁକୂଳ। ଏ ହେବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା କି 79 ନମ୍ବର ପ୍ରଶ୍ନକୁ। ଗୋଟିଏ ଦେଶର ଆମଦାନୀ ଓ ରପ୍ତାନୀ ଦ୍ରବ୍ୟର ମୂଲ୍ୟ ଯଦି ସମାନ ସମାନ ରହେ, ସେ ଦେଶର ବାଣିଜ୍ୟକୁ କ'ଣ କୁହାଯାଇପାରିବ? ବୁଝି ହେଉଛି? ଗୋଟିଏ ଦେଶର ଆମଦାନୀ ଓ ରପ୍ତାନୀ ଦ୍ରବ୍ୟର ମୂଲ୍ୟ ଯଦି ସମାନ ସମାନ ରହେ ତାକୁ କ'ଣ କହିବା? ଓଲଟା ପୋଲଟା ହେଉଥିଲେ ଆମେ ଅନୁକୂଳ ପ୍ରତିକୂଳ କହୁଥିଲେ, ଯଦି ସମାନ ସମାନ ରହିଲେ ତାକୁ କ'ଣ କହିବା? ଅପସନଟା ଦେଖିଦିଅ ସମସ୍ତେ, ଭାରସାମ୍ୟ, ଅନୁକୂଳ, ପ୍ରତିକୂଳ, ବ୍ୟବସାୟ। ଭାରସାମ୍ୟ ହେବ ସଠିକ ଉତ୍ତର ଏ। 80 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ସାମାଜିକ ବିଜ୍ଞାନର, ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନୀ କରେ, ବିଦେଶକୁ ପଠାଇଥାଏ? ସହଜ ପ୍ରଶ୍ନଟା ସମସ୍ତେ ଜାଣିଥିବ। ଓକେ, ଭେରି ଗୁଡ୍। ଠିକ ଅଛି, ଯାହାର ସଠିକ ଉତ୍ତରଟି ହେଇଗଲା କ'ଣ ଆମର ନା ସଠିକ ଉତ୍ତରଟି ହେଇଗଲା ମାଙ୍ଗାନିଜ। ମାଙ୍ଗାନିଜ ଆମର ପଠେଇଥାଏ ଭାରତ, ସି। ଓକେ, ଡି ବି କହୁଛ ତମେ ଚାଉଳ, ଠିକ ଅଛି। ଓକେ, ନେକ୍ସଟ ବଢିବା ଆମେ ବୌଦ୍ଧିକ ଦକ୍ଷତା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରେ ସମସ୍ତେ ଫୁଲ ମାର୍କ ଆଣିବାକୁ ଚେଷ୍ଟା କରିବ, ଡେରି କରନି, ଶୀଘ୍ର ଶୀଘ୍ର ଉତ୍ତର ଦିଅ। ଏଠି ଯଦି ଏହି କ୍ରମରେ ଆସୁଛି ନେକ୍ସଟ କ'ଣ ଆସିବ? ଚିତ୍ରଟା ଦେଖିଦିଅ, 81 ନମ୍ବର ଉତ୍ତର କ'ଣ ହେବ? Very good. ଆମର କ'ଣ ହେଇଛି ଦେଖ, ତ୍ରିଭୁଜ ସମାନ ଅଛି, କଲା ଅଂଶ ଏଠି ଥିଲା, ତଲକୁ ଆସିଲା, ଏଠିକି ଆସିଛି, ପୁଣି ଏଇ ସାଇଡକୁ ଆସିବ। ଓକେ, ତ୍ରିଭୁଜ ହେଇଗଲା, କଲା ଅଂଶ ଏଠି ରଖିଦେଲେ। ଆମର ଯୋଉ ଡଟ୍ସ ବା ବିନ୍ଦୁ ଥିଲା ଏଠି ଥିଲା, ତାପରେ ଏଠିକି ଆସିଛି, ତାପରେ ଏଠିକି ଆସିଛି, ପୁଣି ତଲକୁ ଆସିବ। ତାହେଲେ ଚିତ୍ର ଆମର ସମ୍ପୂର୍ଣ୍ଣ ସଠିକ ହେଇଯିବ, ଅପସନ ସି। ବୁଝିହେଲା କେମିତି ମୁଁ ସମାଧାନ କଲି?
Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 82 କୁ, 82 ନମ୍ବର ପ୍ରଶ୍ନକୁ। 82 ନମ୍ବର ପ୍ରଶ୍ନ କ'ଣ କହିଛି? ଆମର plus plus minus minus plus plus minus minus ଦେଇଛି। ତାହେଲେ ସଠିକ ଉତ୍ତର କ'ଣ ହେବ? ଉତ୍ତର ଦେଇଦିଅ ସମସ୍ତେ। ଭେରି ଗୁଡ୍, ଉତ୍ତର ଦେଇଦେଲେଣି। ଏ ହେବ ସଠିକ ଉତ୍ତର। ଆମର କ'ଣ ହେଇଛି ଦେଖ, ଉପରେ ଥିଲା ତଳକୁ, ଉପରେ ତଲେ ଥିଲା, ସାଇଡ୍ ସାଇଡ୍କୁ ରହିଲା, ସାଇଡ୍ ସାଇଡ୍କୁ ରହିଲା, ତଲେ ତଲେ ଅଛି, ତାହେଲେ ଏଇ ସାଇଡ୍କୁ ରହିବ ନିଶ୍ଚିତ ଭାବେ ଦୁଇଟା ପ୍ଲସ୍, ଏ ସାଇଡ୍କୁ ଦୁଇଟା ମାଇନସ୍ ରହିବ। କ୍ୱେଶ୍ଚନ ନମ୍ବର 83। 83 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ କହିଦିଅ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଟିକେ ଟାଇମ୍ ଦେବି, କାରଣ ମାନସିକ ଦକ୍ଷତା ଆମେ ଭଲସେ ପଢ଼ିବାକୁ ପଡ଼ିବ। Very good. ତ 83 ନମ୍ବର ସଠିକ ଉତ୍ତର ହେଇଗଲା କ'ଣ ନା ଆମର ଦେଖ, ପ୍ରଥମେ ଗୋଟେ ଅଂଶ କଲା ଥିଲା, ଦୁଇଟା ଅଂଶ ଆସିଲା, ତିନୋଟି ଅଂଶ, ତାପରେ ଚାରିଟା ଅଂଶ ଯାକ ହେଇଯିବ। ଡି ହେବ ସଠିକ ଉତ୍ତର, ଯେଉଁଠାରେ କି ଆମର ଦେଖ ଏମିତି ଗାର ଗାର ବାଲା ରହିବ, ଉପରେ ଡାର୍କ ରହିବ, ସାଇଡକୁ ଏମିତି ଆମର କ୍ରସ୍ ଚିହ୍ନ ହେଇକି ରହିବ। ଠିକ ଅଛି, ଭେରି ଗୁଡ୍। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 84, 84 ନମ୍ବର ପ୍ରଶ୍ନ। ଚିତ୍ରଟା ଦେଖିଦିଅ ସମସ୍ତେ ପ୍ରଥମେ। ଦେଖ କ'ଣ ହେଇଛି ନା ବୃତ୍ତ ଥିଲା, ତ ଉପରେ ଅଛି ବର୍ଗଚିତ୍ର, ବୃତ୍ତ ଗାର ରେଖା ଥିଲା, ଏଠି ଓଲଟା ହେଇଗଲା, ବୃତ୍ତ ବାହାରକୁ ଆସିଲା, ଆମର ବର୍ଗଚିତ୍ର ଭିତରକୁ ଗଲା, ଗାର ରହିଲା। ଏଠି ମଧ୍ୟ ଓଲଟା ହେବ, ବୃତ୍ତ ବାହାରେ ରହିବ, ତାପରେ ବର୍ଗଚିତ୍ର ରହିବ, ବିନ୍ଦୁ ରହିବ। ତାହେଲେ 84 ନମ୍ବର କ'ଣ ହେବ? ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 85। ସମସ୍ତଙ୍କୁ ସାଉଣ୍ଡଟା ଶୁଭା ଯାଉଥିବ ନିଶ୍ଚିତ ଭାବେ, ତ ସେଇ ପାଇଁ ଶୀଘ୍ର ଶୀଘ୍ର ଟିକେ କ୍ଲାସ୍ ସାରିଦେବା। କ୍ୱେଶ୍ଚନ ନମ୍ବର 85, ଉତ୍ତର ଦେଇଦିଅ। ଦୁଇଟା ବିନ୍ଦୁ, 1 2 3 4 5ଟା ବିନ୍ଦୁ, 1 2 3 4 5 6 7ଟା ବିନ୍ଦୁ। ତାପରେ ଏଟା ଆମର ମୌଳିକ ସଂଖ୍ୟା ହିସାବରେ ଯାଉଛି। ଦେଖ, 2 ଥିଲା, 5 ଆସିଲା, 7 ଆସିଲା, ତାପରେ କେତେଟା ବିନ୍ଦୁ ଆସିବ? ମ୍ୟାକ୍ସିମମ୍ ବିନ୍ଦୁ ଆସିବ। ଭେରି ଗୁଡ୍। କିନ୍ତୁ ଅଧା ଅଂଶ ଥିଲେ ହାଫ୍ ଅଂଶ, ସବୁ ଅଂଶ କଟିଯିବ। ସି ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 86 କୁ। ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମେ କେଉଁ ଅଂଶ ବ୍ୟବହାର କରିବା ଏଠାରେ କହିଦିଅ। ଏଠି ଆମେ କ'ଣ ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଏମିତି ପ୍ରଶ୍ନ ଆସିଲେ ଆମେ ଚିତ୍ର କରିକି ସମାଧାନ କରିପାରିବା ନିଶ୍ଚିତ ଭାବେ। ହେଇଗଲା ଦେଖ। ସେଥିପାଇଁ ମୁଁ କହିଛି ପେନସିଲ ସମସ୍ତେ ନେଇକି ଯିବ, ତା ସହ ପେନ୍ ନେଇକି ଯିବ। ପେନ୍ରେ କ'ଣ କରିବ? ପେନ୍ରେ ଏମିତି ଟିକ୍ ଦେବ, ଆଉ ଏଥିରେ ଆମେ କ'ଣ କରିବା? ଏମିତି ଲାଇନ୍ କରିପାରିବା। ଠିକ ଅଛି, ଭେରି ଗୁଡ୍, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 87 ଏବେ କୁହ। ସେମ୍ ପ୍ରଶ୍ନଟା, ଆମେ ଚିତ୍ରଟାକୁ ସମ୍ପୂର୍ଣ୍ଣ କଲେ ଉତ୍ତର ପାଇଯିବା। Very good, B. Question number 87 ମଧ୍ୟ ବି। Question number 88। Question number 88 କ'ଣ ହେବ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 89। ଚାଲ 89 କହିଦିଅ। ଭେରି ଗୁଡ୍। ଆମର 89 ମଧ୍ୟ କ'ଣ ଆସିବ? ଏମିତି ଚିତ୍ରଟା ଆସିବ। ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 90, 90 ନମ୍ବର ପ୍ରଶ୍ନ। ସହଜ ପ୍ରଶ୍ନ ଏଠି ଆସୁଛି, କିନ୍ତୁ ଟିକେ ଡିଫିକଲ୍ଟ ଆସିବ, ମନେ ରଖିବ ସମସ୍ତେ। ଓକେ, ଭେରି ଗୁଡ୍, ସି ହେଇଗଲା ସଠିକ ଉତ୍ତର। ଠିକ ଅଛି, ବଢ଼ିବା ଆଗକୁ। କ୍ୱେଶ୍ଚନ ନମ୍ବର 91 ଏବେ ଟିକେ ଦେଖ। ମ୍ୟାଲେରିଆ ମଶା, ମଶା ଯୋଗୁଁ ମ୍ୟାଲେରିଆ ରୋଗ ହେଇଥାଏ, ଆଉ କାହା ଯୋଗୁଁ କ'ଣ ହେବ? ଏଠି ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। Question number 91, very good, ମାଛି ଯୋଗୁଁ ହଇଜା ରୋଗ, ସି ହେବ ସଠିକ ଉତ୍ତର। ହେଉଛି ନା ନାଇଁ? କ୍ୱେଶ୍ଚନ ନମ୍ବର 92, ବହୁତ ବଢ଼ିଆ। ରୋଗୀ ଡାକ୍ତର ପାଖକୁ ଯାଇଥାଏ, ଆଉ କିଏ କାହା ପାଖକୁ ଯିବ? ସମ୍ପର୍କ ବାହାର କରିଦେଲେ ଉତ୍ତର ସଠିକ ଆସିଯିବ। ଚାଲ ଉତ୍ତର ଦେଇଦିଅ ସମସ୍ତେ। ରୋଗୀ ଡାକ୍ତର ପାଖକୁ ଗଲେ କିଏ କାହା ପାଖକୁ? ଚୋର ପୁଲିସ ପାଖକୁ ଯିବ କି? ଛାତ୍ର ଶିକ୍ଷକ ପାଖକୁ ଯିବ କି? ମନ୍ତ୍ରୀ ରାଜ୍ୟପାଳ ପାଖକୁ ଯିବ କି? ରୋଗ ଔଷଧ ପାଖକୁ ଯିବ କି? କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଛାତ୍ର ଆମର ଶିକ୍ଷକ ପାଖକୁ ଯିବେ, ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 93, ଗୌଡ଼ ଗୌଡୁଣୀ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଗୌଡ଼ ଗୌଡୁଣୀ, ରାଜା ରାଣୀ, ଚାକର ଚାକରାଣୀ, ଡାକ୍ତର ଡାକ୍ତରାଣୀ, ମାଷ୍ଟର ମାଷ୍ଟରାଣୀ, କ'ଣ ହେବ? ଗୌଡ଼ଙ୍କର ସ୍ତ୍ରୀକୁ ଆମେ କହିଲେ ଗୌଡୁଣୀ। ଠିକ ସେମିତି ଆଉ କାହା ଚାକରର ସ୍ତ୍ରୀକୁ ଚାକରାଣୀ କହିପାରିବାନି, ଡାକ୍ତରର ସ୍ତ୍ରୀକୁ ଡାକ୍ତରାଣୀ କହିବାନି, ମାଷ୍ଟରର ସ୍ତ୍ରୀକୁ ମାଷ୍ଟରାଣୀ କହିପାରିବାନି, କିନ୍ତୁ ରାଜାଙ୍କର ସ୍ତ୍ରୀକୁ ଆମେ ରାଣୀ ବୋଲି କହିପାରିବା। ଏ ହେବ ସଠିକ ଉତ୍ତର। ମନେ ରଖ, ଏମିତିଆ ପ୍ରଶ୍ନ ଆସିଲେ ଭଲସେ ସମାଧାନ କରିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 94, ସମ୍ପର୍କ ଉପରେ ପ୍ରଶ୍ନଟା ଆସିଛି, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଏଠି କହିଛି ଖ କର ଭଉଣୀ, କେମିତି ସମାଧାନ କରିବ ମୁଁ କହିଦେବି, ମନେ ରଖିବ। ଖ ଗର ଝିଅ, କିନ୍ତୁ କ ଗର ଝିଅ ନୁହେଁ, ତେବେ କ ଓ ଗର ସମ୍ପର୍କ କ'ଣ? ଚାଲ ଏଠି ଆମେ କରିଦେବା। ଖଟା ହେଇଗଲା କର ଭଉଣୀ, ଏମିତି ଲେଖିଦେବ ହେଲା। ତାପରେ କହିଛି ଖଟା ଗର ଝିଅ, ଏ ଖଟା ହେଇଗଲା ଗର ଝିଅ। ପୁଣି କହିଛି କ ଗର ଝିଅ ନୁହେଁ, କଟା ଝିଅ ନୁହେଁ, ଅତଏବ ଗର ଝିଅ ନୁହେଁ, ତାହେଲେ କଟା ଗୋଟେ ପୁଅ ନିଶ୍ଚିତ ଭାବେ। ତେବେ କ ଆଉ ଗ ମଧ୍ୟରେ ସମ୍ପର୍କ କ'ଣ? କ ଗର କ'ଣ? ଗର କ'ଣ ହବ? ନିଶ୍ଚିତ ଭାବେ କ'ଣ ହବ? ପୁଅ ହବ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 95, 95 ନମ୍ବର ପ୍ରଶ୍ନ। ମଧୁର ଓଜନ ଗୋପାଲର ଓଜନ ଠାରୁ କମ କିନ୍ତୁ ହରି ଠାରୁ ଅଧିକ। ଏହି ପ୍ରଶ୍ନ ବି କେମିତି ସମାଧାନ କରିବେ ଆମେ ଶିଖିଛେ। ଗୋପାଳ ଓ ମାଧବର ଓଜନ ସମାନ, ତେବେ ହରି ଓ ମାଧବ ମଧ୍ୟରେ କାହାର ଓଜନ ଅଧିକ? ପ୍ରଶ୍ନଟାକୁ ବୁଝିନିଅ, ସମାଧାନ କରିବା ଚାଲ। ମଧୁର ଓଜନ ଗୋପାଳ ଓଜନ ଠାରୁ କମ, ତାହେଲେ ଗୋପାଳର ଅଧିକ ହେଲା, ମଧୁର କମ ହେଲା, କିନ୍ତୁ ହରି ଠାରୁ ଅଧିକ, ହରି ଠାରୁ ମଧୁର ଓଜନ ଅଧିକ, ହରିର କମ ହେଇଗଲା, ମଧୁର ବେଶୀ, ଗୋପାଳର ବେଶୀ। ଗୋପାଳ ଓ ମାଧବର ଓଜନ ସମାନ, ଏଠି ଗୋପାଳ ଅଛି, ଏଠି ମାଧବ ଅଛି। ତେବେ ଏବେ କୁହ ହରି ଓ ମାଧବ ମଧ୍ୟରେ କାହାର ଓଜନ ଅଧିକ? ହରି ଓ ମାଧବ ମଧ୍ୟରେ କାହାର ଓଜନ ଅଧିକ? ନିଶ୍ଚିତ ଭାବେ ମାଧବ। ଏ ହେଇଗଲା ସଠିକ ଉତ୍ତର। ଏଇ ପ୍ରୋସେସରେ ଲେଖିକି କରିବ ହେଲା। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 96 କୁ, 96 ନମ୍ବର ପ୍ରଶ୍ନ। ଏ ବି ର ଭଉଣୀ, ପୁଣି ସମାନ ପ୍ରଶ୍ନ କେମିତି ସମାଧାନ କରିବା କହିଛି। ଏ ହେଇଗଲା ବି ର ଭଉଣୀ, ବି ସି ର ଝିଅ, ବିଟା ହେଇଗଲା ସି ର ଝିଅ, ଅତଏବ ବି ଗୋଟେ କ'ଣ ହେଇଗଲା? ଝିଅ। ପୁଣି କହିଛି ସି ଡି ର ସ୍ତ୍ରୀ, ଡି ର ସ୍ତ୍ରୀ ହେଇଗଲା ସି, ଅତଏବ ବି ର ମା ହେଲା ସି, ଏ ର ମଧ୍ୟ ମା ହେଇଗଲା ସି। ଏବେ କ୍ୱେଶ୍ଚନ ଆସିଲା ଡି ଓ ଏ ମଧ୍ୟରେ ସମ୍ପର୍କ କ'ଣ? ବାପା, ଭେରି ଗୁଡ। ଡିଟା ଏ ର କ'ଣ ହେବ? ପ୍ରଶ୍ନଟାକୁ ବୁଝିବ ହେଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 97। ଏବେ ସମସ୍ତେ ଉତ୍ତର ଦେଇଦେବ ଏଇ ପ୍ରଶ୍ନଟା, କାରଣ ଆମେ ଅଲରେଡି ଡିସ୍କସ୍ କରିସାରିଛେ କେମିତି ଆଲୋଚନା କରିବା। ପ୍ରଶ୍ନଟା ମୁଁ କହିଦେଉଛି। କ ଖ ଠାରୁ ଧନୀ ମାତ୍ର ଗ ଠାରୁ ଗରିବ, ଗ ଖ ଠାରୁ ଧନୀ ମାତ୍ର ଘ ଠାରୁ ଗରିବ, ତାହେଲେ ସବୁଠାରୁ ଧନୀ କିଏ? ଭେରି ଗୁଡ, ଘ ହେବ ସଠିକ ଉତ୍ତର। 98 ନମ୍ବର ପ୍ରଶ୍ନ, ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣକୁ କହୁଛି, ଅମାବାସ୍ୟାଟା କ'ଣ ହେବ? ଭେରି ଗୁଡ, ସୂର୍ଯ୍ୟ ପରାଗ, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 99, ଥର୍ମୋମିଟରରେ ଜ୍ୱର ମପାଯାଏ, ଲାକ୍ଟୋମିଟରରେ କ'ଣ ମପାଯିବ? ଭେରି ଗୁଡ, କ୍ଷୀର ମପାଯିବ, ସି ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 100 କୁ। ଚିନି କଲ ଆସିକା ଠାରେ ଅଛି, କାଗଜ କଲ କେଉଁଠାରେ ଅଛି? ଲାଷ୍ଟ କ୍ୱେଶ୍ଚନଟା, ଆମେ 100ଟି କ୍ୱେଶ୍ଚନ ପୁରା ଡିସ୍କସ୍ କରିଦେଲେ। ତ ନିଶ୍ଚିତ ଭାବେ ଏତିକି ଏକ୍ସପେକ୍ଟ କରିବି ସମସ୍ତଙ୍କ ପାଖରୁ କି ସମସ୍ତେ ନିଶ୍ଚିତ ଭାବେ କ୍ଲାସଟି ସରିଲା ମାତ୍ରେ ସମସ୍ତେ ଲାଇକ୍ ବଟନକୁ ପ୍ରେସ୍ କରିଦେବେ। ଠିକ ଅଛି, ଭେରି ଗୁଡ। ତ ପୁଣି କହିବି, ଆମର ନେକ୍ସଟ କ୍ଲାସ୍ ଜଏନ୍ କରିବେ ସମସ୍ତେ 8 PM ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ଆଉ ଥରେ ଆମେ ଡିସ୍କସ୍ କରିଦେବା ଆଉ ବୃତ୍ତି ପରୀକ୍ଷାରେ ଭଲ କେମିତି କରିବା କିଛିଟା ଟିପ୍ସ ନେଇଯିବା। ଠିକ ଅଛି, ତ 100 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? କାଗଜ କଲ ଆମର ବ୍ରଜରାଜନଗରରେ ଅଛି, ସି ହେବ ସଠିକ ଉତ୍ତର। ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରି ନୋଟିଫିକେସନ ବଟନ ଅଲରେ ସେଟ୍ କରିଦେବେ। ଦେଖାବା ପୁଣି ନେକ୍ସଟ କ୍ଲାସରେ। Thank you for watching. ଏ ଯାଏ ସମସ୍ତେ ପେସେନ୍ସ ନେଇକି କ୍ଲାସ୍ ଦେଖୁଥିଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଧନ୍ୟବାଦ।